ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶତରୂପା ଚ ଯା ସ୍ତ୍ରୀଣାମ୍ ଆଦ୍ୟା ପ୍ରକୃତିରୁତ୍ତମା ସନ୍ତାନୋ ଧର୍ମପତ୍ନୀନାଂ କର୍ଦମସ୍ୟ ପ୍ରଜାପତେ। ଅବତାରୋ ଭଗବତଃ କପିଳସ୍ୟ ମହାତ୍ମନଃ ଦେବହୂତ୍ୟାଶ୍ଚ ସମ୍ବାଦଃ କପିଳେନ ଚ ଧୀମତାଂ। ନବବ୍ରହ୍ମ ସମୁତ୍ପତ୍ତିର୍ଦକ୍ଷଯଜ୍ଞ ବିନାଶନಂ ଧ୍ରୁବସ୍ୟ ଚରିତଂ ପଶ୍ଚାତ୍ ପୃଥୋ ପ୍ରାଚୀନ ବର୍ହିଷଃ। ଶ୍ରୀଳ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଶ୍ରବଣ କରନ୍ତୁ। ଧ୍ରୁବ ମାତାଙ୍କ ଆଦେଶରେ ଅରଣ୍ୟ ଗମନ କଲେ। ଆର୍ଯ୍ୟ ସଂସ୍କୃତି, ଆର୍ଯ୍ୟ ପରମ୍ପରା ସମାଜର ଦୁଇଟି ବିଭାଗ, ଗୋଟିଏ ଆରଣ୍ୟ ଜୀବନ, ଆଉ ଗୋଟିଏ ହେଉଛି ଗ୍ରାମ୍ୟ ଜୀବନ। ବେଦରେ ଯେ ଆମେ ପ୍ରବୃତ୍ତି ମାର୍ଗ ଆଉ ନିବୃତ୍ତି ମାର୍ଗ ଦୁଇଟି ମାର୍ଗର ଆଲୋଚନା କରି ଆସିଛେ। ଯେଉଁମାନେ ପ୍ରବୃତ୍ତି କାମୀ, ପ୍ରବୃତ୍ତି ଇନ୍ଦ୍ରିୟଗଣ ଯେଉଁ ଦିଗରେ ପ୍ରବୃତ୍ତ ହେଉଛନ୍ତି ସେମାନଙ୍କୁ ଛାଡ଼ିଦେବା, ସେ ଦିଗରେ ସେମାନଙ୍କୁ ସ୍ୱ ସ୍ୱ ଭୋଗ୍ୟ ବିଷୟ ଭୋଗ କରିବା ନିମନ୍ତେ ସୁଯୋଗ ଦେଇଦେବା। ପ୍ରବୃତ୍ତି ମାର୍ଗରେ ଚକ୍ଷୁର ଦୃଶ୍ୟ, ଶ୍ରବଣର ଶବ୍ଦ, ନାସିକାର ଗନ୍ଧ, ଜିହ୍ୱାର ରସ ପ୍ରଭୃତି, ଚର୍ମର ସ୍ପର୍ଶ ପ୍ରଭୃତି, ଏଗୁଡ଼ିକ ହେଲା ଇନ୍ଦ୍ରିୟମାନଙ୍କର ଭୋଗ୍ୟ ବିଷୟ। ନାନାବିଧ ଦୃଶ୍ୟ, ନାନାବିଧ ସୁମଧୁର ଶବ୍ଦ, ନାନାବିଧ ସ୍ପର୍ଶ, ସୁଖ ସ୍ପର୍ଶ, କୋମଳ ସ୍ପର୍ଶ, ମସୃଣ ସ୍ପର୍ଶ ଇତ୍ୟାଦି ଇନ୍ଦ୍ରିୟମାନଙ୍କୁ ଭୋଗ କରିବାକୁ ଛାଡ଼ି ଦିଆଯାଏ ପ୍ରବୃତ୍ତି ପଥରେ। ନିବୃତ୍ତି ପଥରେ, ନିବୃତ୍ତି ପଥ ୟା ନା ଏଥିପାଇଁ ଯେ ଇନ୍ଦ୍ରିୟମାନଙ୍କୁ ସ୍ୱ ସ୍ୱ ଭୋଗରୁ ନିବୃତ୍ତ କରାଯାଏ। ନା ଚକ୍ଷୁ ତୁ ଭଲ ଜିନିଷ ଦେଖେ ନା, କେବଳ ଜଗନ୍ନାଥଙ୍କ ମୁହଁକୁ ଦେଖେ। ଜିହ୍ୱା ତୁ ନାନାବିଧ ସୁମଧୁର ରସ ଭୋଗ କରନା, କେବଳ ପ୍ରସାଦ ଭୋଜନ କର ଇତ୍ୟାଦି। ବରଂ ତପସ୍ୟା ବୋଲି ଗୋଟିଏ ମାର୍ଗ ରହିଛି, ସେ ତପସ୍ୟାରେ ଇନ୍ଦ୍ରିୟମାନଙ୍କୁ କଠୋର ଦଣ୍ଡ ବି ଦିଆଯାଏ। ଯାହା ହଉ, ନିବୃତ୍ତି ମାର୍ଗରେ ଇନ୍ଦ୍ରିୟମାନେ ଯେଉଁ ଇଚ୍ଛା ଅନୁସାରେ ଭୋଗ କରିଯାଆନ୍ତି, ସେମାନଙ୍କ ପ୍ରତି ତାକୁ ସେଥିରୁ ନିବୃତ୍ତ କରାଯାଏ। ପ୍ରବୃତ୍ତି ପଥରେ ଯେ ବେଦ ଆମକୁ ସିଧାସଳଖ ଇନ୍ଦ୍ରିୟ ଭୋଗ କରିବାକୁ ଛାଡ଼ି ଦେଇଛନ୍ତି ସେ କଥା ନୁହେଁ, ତା ବି ନୁହେଁ। ବେଦ ନାନା ପ୍ରକାରରେ ଚେଷ୍ଟା କରିକି ଟାଣିଛନ୍ତି ଭଗବାନଙ୍କ ପାଦ ତଳକୁ। ଜୀବକୁ ଭଗବାନଙ୍କ ପାଦ ତଳକୁ ଟାଣିବା ପାଇଁ ନାନା ପ୍ରକାର ବୁଦ୍ଧି କୌଶଳ ଖଟେଇଛନ୍ତି। ଯେଉଁମାନେ ପ୍ରବୃତ୍ତିକାମୀ, ପ୍ରବୃତ୍ତି ମାର୍ଗୀ, ସେମାନେ ପ୍ରବୃତ୍ତି ପଥରେ ଗୃହସ୍ଥାଶ୍ରମରେ ରହିଲେ ମଧ୍ୟ ସେମାନଙ୍କ ପ୍ରତି ନାନାବିଧ କଟକଣା ଅଛି, ନାନାବିଧ କଟକଣା ଅଛି। ଆଜି ଅମାବାସ୍ୟା, ପ୍ରସାଦ ଛଡ଼ା ଆଉ କିଛି ଭୋଜନ କରିବନି। ଆଜି ଏକାଦଶୀ, ଆଜି ପୂର୍ଣ୍ଣିମା, ନାଇଁ କି? ଏଇଭଳିଆ ନାନାବିଧ କଟକଣା ଅଛି। ତା ଛଡ଼ା ଆହୁରି ବହୁତ ମଧ୍ୟ କଟକଣା ଅଛି। କଟକଣା ଯେ ନାହିଁ ତା ନୁହଁ, କିନ୍ତୁ ଟିକେ ଲାଘବ। କିନ୍ତୁ ଇନ୍ଦ୍ରିୟ ଭୋଗ କରିବା ପାଇଁ ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଇଛି। ନିବୃତ୍ତି ମାର୍ଗୀମାନଙ୍କୁ ଇନ୍ଦ୍ରିୟ ଭୋଗରୁ ନିରତ ରହିବା ପାଇଁ, ବିରତ ରହିବା ପାଇଁକି କଠୋର ନିୟମ ଖଞ୍ଜା ହେଇଛି। ଏଇ ନିବୃତ୍ତି ପଥରେ ଯେଉଁମାନେ ବୈଦିକ ମାର୍ଗରେ କିଛି ଦିନ ଆଚରଣ କରିଥାନ୍ତି, ପରବର୍ତ୍ତୀ କାଳରେ ସେମାନଙ୍କର ବୈରାଗ୍ୟ ଉତ୍ପନ୍ନ ହୋଇ ସେମାନେ ବ୍ରହ୍ମ ଉପାସନା ନିମନ୍ତେ, ବ୍ରହ୍ମ ବିଚାର ନିମନ୍ତେ, ବ୍ରହ୍ମାନୁଭୂତି ନିମନ୍ତେ ସେମାନଙ୍କୁ ଆରଣ୍ୟ ଜୀବନ ବିତେଇବାକୁ ହୁଏ।
ଅରଣ୍ୟ ଭିତରେ ସେମାନେ ରହନ୍ତି। ଅରଣ୍ୟର ପରିବେଶଟା ଈଶ୍ୱରଙ୍କୁ ଉପଲବ୍ଧି କରିବା ପାଇଁକି ସ୍ୱୟଂ ସହାୟକ, ଆଠଣା ସହାୟତା କରିବ। ଆମେମାନେ ଯଦି ହିମାଳୟର ଗଭୀର ଗର୍ଭ ଭିତରେ କିଛି ଦିନ ବିଚରଣ କରିବା, ଦେଖିବା ବ୍ରହ୍ମଚିନ୍ତନ ଈଶ୍ୱର ଚିନ୍ତନ ମନରୁ ଛାଡ଼ୁନି। ପ୍ରକୃତି ଭଗବାନଙ୍କର ପ୍ରକୃତି ତ, ଭଗବାନଙ୍କର ପ୍ରକୃତି ତ ତାର ନାନାବିଧ ବୈଚିତ୍ର୍ୟ, ସେଠି କୃତ୍ରିମତା ବେଶୀ କିଛି ନାହିଁ। ଏଠି ଆମେ କ'ଣ ପାଇବା? ଆମେ କୃତ୍ରିମ ଆମ ହାତ ଗଢ଼ା ଜିନିଷ ବହୁତ ପାଇବା, ଆମେ ନିଜେ ତିଆରି କରିଛୁ। ପ୍ରାକୃତ ସତ୍ତାକୁ ଉଡ଼େଇ ଦେଇ ନଦୀଟିଏ ବହି ଯାଉଥିଲା ସୁଲଳିତ ଧାରାରେ, ତାକୁ ଅଟକେଇକିରି ଆମେ ବନ୍ଧଟେ ତିଆରି କଲୁ। ସୁନ୍ଦର କୋମଳ ପ୍ରାନ୍ତରଟିଏ ଥିଲା, ତାକୁ ଘର ବାଡ଼ି ତିଆରି କରିକିରି କୋଠା ତିଆରି କଲୁ। ଏମିତିକା ପ୍ରାକୃତିକତାକୁ ନଷ୍ଟ କରି ଆମେ ଏଠି କିଛି କୃତ୍ରିମତା ଖଞ୍ଜି ଦଉଛେ ତ, ଯୋଉଟାକୁ ପାରୁନେ ସିନା ପାରୁନେ, ଆକାଶର ଚନ୍ଦ୍ରଟାକୁ ହଟେଇକିରି ଲାଇଟଟେ ଖଞ୍ଜି ପାରୁନେ। ଏମିତି ଯୋଉଟାକୁ ପାରୁନେ ସିନା ପାରୁନେ, ଯୋଉଟା ପାରୁଛେ ଆମେ ପ୍ରାକୃତିକତାଟାକୁ ଲୋପ କରିଦଉଛେ ଗ୍ରାମ୍ୟ ଜୀବନରେ। କିନ୍ତୁ ଆରଣ୍ୟ ଜୀବନରେ ଯାହା କିଛି ଆଖିରେ ପଡ଼ିଯିବ ସବୁଗୁଡ଼ାକ ଭଗବାନଙ୍କ ହାତ ଗଢ଼ା ବୋଲିକିରି ଆମର ଅଟୋମେଟିକ କହିଲେ ଭଗବାନଙ୍କ ହାତ ଗଢ଼ା, ଆଉ କ'ଣ, ସ୍ୱୟଂ ସୃଷ୍ଟ। ତେଣୁ ଭଗବତ ଶ୍ରୁତିଟା ସେଠି ଜାଗ୍ରତ ରହେ। ଯେହେତୁ ଭଗବାନଙ୍କ ନିର୍ମିତ ପଦାର୍ଥ ଗୁଡ଼ିକ ସବୁ ଆଖିରେ ପଡ଼େ, କାନରେ ପଡ଼େ, ଅନୁଭବକୁ ଆସେ, ଈଶ୍ୱର ଶ୍ରୁତି ରହେ। ଏ ହେଲା ଆରଣ୍ୟ ଜୀବନ ଆଉ ଗ୍ରାମ୍ୟ ଜୀବନ। ତା ଛଡ଼ା ଆମେମାନେ ତ ଜୀବ, ଆମ ଭିତରେ ସ୍ୱାଭାବିକ ରୀତିରେ କାମ, କ୍ରୋଧ, ବିଦ୍ୱେଷ, ହିଂସା, ପରଶ୍ରୀକାତରତା ଇତ୍ୟାଦି ଗୁଣ ଗୁଡ଼ିକ ଲୁଚିକିରି ରହିଛି ସ୍ୱାଭାବିକ ଭାବରେ। ଗ୍ରାମ୍ୟ ଜୀବନରେ ଏଗୁଡ଼ାକ ପ୍ରକାଶ ପାଇଯାଏ ଶୀଘ୍ର, କାହିଁକିନା ତାର କାରଣ ମିଳିଯାଏ। ହଁ, ଏସବୁ ଦୁର୍ଗୁଣ ଗୁଡ଼ିକ ଆମ ଭିତରେ ଯେଉଁ ରହିଛି ଲୁଚିକିରି ସୁପ୍ତ ଅବସ୍ଥାରେ, ଇଏ ପ୍ରକାଶ ପାଇବା ପାଇଁ ତାକୁ ଖୋରାକ ମିଳିଯାଏ ଏଠି। ହଁ, ଆରଣ୍ୟକ ଜୀବନରେ ଏଇଟା ସୁଯୋଗ ମିଳେ ନା। କାହିଁକି ଆରଣ୍ୟ ଜୀବନରେ ସୁଯୋଗ ମିଳେ ନା? ଆମେ ତ ଲୋକଟା ଦେଖିବାକୁ ପାଇବାନି, ଆଉ କ'ଣ। ଯଦି ବା କାହାକୁ ଜଣକୁ ଦେଖିବାକୁ ପାଇବା, ସେ ଜଣେ ବିଚିତ୍ର ଅଦ୍ଭୁତ ପ୍ରକାରର ଋଷିକି ମୁନି ହେଇଥିବେ, ତାଙ୍କ ଭିତରେ ଏସବୁ ଗୁଣ ଗୁଡ଼ାକ ନଥିବ। ଆମ ଆଡ଼ୁ ପ୍ରକାଶ ପାଇଲେ ମଧ୍ୟ ସେ ଶାନ୍ତ ରହିବେ। ତେଣୁ ଏଗୁଡ଼ାକ ସବୁ ଦୁର୍ଗୁଣ ଗୁଡ଼ାକ ଆରଣ୍ୟ ଜୀବନରେ ପ୍ରକାଶ ପାଏ ନା। ଆରଣ୍ୟ ଜୀବନରେ ଈଶ୍ୱର ଚିନ୍ତନ, ବ୍ରହ୍ମୋପାସନା, ଭଗବତ ଉପାସନାଟା କେବଳ କରାଯାଏ। କେବଳ ଗ୍ରାମ୍ୟ ଜୀବନରେ ଚାରିଟା ଜିନିଷ ପଛରେ ଆମେ ଦୌଡ଼ୁ। ଗ୍ରାମ୍ୟ ଜୀବନରେ ଜନବସତିରେ ରହିଲେ ଆମର ଚାରିଟା ଜିନିଷ ପଡ଼ୁ: ଧନ, ପୁତ୍ର, ଯଶ ଓ ଆଉ ଗୋଟେ କ'ଣ ରହିଲା? ହଁ, ଗୃହ ନାହିଁ, ଧନ, ପୁତ୍ର, ଦାରା, ଗୃହ, ଧନ, ପୁତ୍ର, ଦାରା ଓ ଯଶ, ଏ ଚାରିଟା ଜିନିଷ ଉପରେ ଆମେ ଗୁରୁତ୍ୱ ଦଉ। ଏ ଚାରିଟା ଜିନିଷ ପଛରେ ଆମେ ଯାହା କିଛି ଗ୍ରାମ୍ୟ ଜୀବନରେ କରୁ, ଏ ଚାରିଟାରୁ କୋଉଥିପାଇଁ ହେଲେ ହେଇଥିବ। ହଁ, ଆରଣ୍ୟକ ଜୀବନରେ ଯାହା କିଛି କର୍ମ ନିର୍ଦ୍ଦେଶ କରାଯାଇଛି ସବୁ କେବଳ ଈଶ୍ୱର ଉପାସନା, ବ୍ରହ୍ମଚିନ୍ତନ, ବ୍ରହ୍ମ ସାକ୍ଷାତକାର, ବ୍ରହ୍ମ ବିଚାର, ବ୍ରହ୍ମାନୁଭୂତି ନିମନ୍ତେ। ଏଣୁ ଜନନୀ ସୁନୀତି କହିଲେ, ବତ୍ସ ଧ୍ରୁବ, ହରିଙ୍କୁ ପାଇବାକୁ ହେଲେ ଅରଣ୍ୟକୁ ଯିବାକୁ ହେବ। ଅରଣ୍ୟରେ ବାସ କରୁଥିବା ବ୍ୟକ୍ତିଗଣ ହରିଙ୍କ ସମ୍ବନ୍ଧରେ ଜାଣନ୍ତି, ତାଙ୍କ ସନ୍ଧାନ ସେ କହିପାରିବେ, ଶ୍ରୀହରି କୋଉଠି ଅଛନ୍ତି, ତାଙ୍କୁ କେମିତି ପାଇବାକୁ ହବ, କୋଉଠି ଗଲେ ତାଙ୍କୁ ପାଇବା, ଏଇଟା ସେମାନେ କହିପାରିବେ। ଧ୍ରୁବ ଅରଣ୍ୟକୁ ଚାଲିଲେ, ଅରଣ୍ୟ ଭିତରେ ବୁଲିଲେ, ନାନା ଦିଗ ଚାଲି ଯାଉଛନ୍ତି, ଚାଲି ଯାଉଛନ୍ତି, କିଛି ସନ୍ଧାନ କୋଉଠୁ ପାଉନାହାନ୍ତି। ବହୁତ ଗୁଡ଼ିଏ ବୁଲିଲେଣି, ବହୁତ ଗୁଡ଼ିଏ ବୁଲିଲେଣି। ଦୈବାତ ଭଗବାନ ନାରଦଙ୍କ ସହ ଧ୍ରୁବଙ୍କର ଦେଖା ହେଲା। ନାରଦଙ୍କ ସହ ଭଗବାନଙ୍କର ଧ୍ରୁବଙ୍କର ଦେଖା ହେଲା। ଆରେ ଧ୍ରୁବ, ତୁ କଣରେ ଅରଣ୍ୟ ଭିତରେ? ଆପଣ କିଏ ସେ ମହାତ୍ମା? ନା, ମୁଁ ନାରଦ ଋଷି। ମୁଁ ଆପଣଙ୍କ ନାଁ ଶୁଣିଛି ଆଜ୍ଞା। ପ୍ରଣାମ କଲା। ହଁ ହଁ ଆଜ୍ଞା, ମୁଁ ଆସିଥିଲି ଭଗବାନଙ୍କୁ ପାଇବି ବୋଲି ଯେ, ଆଉ ଭଗବାନ କୋଉଠି ମିଳିବେ? ମା ମୋତେ କହିଲେ ଅରଣ୍ୟ ଭିତରେ ଥିବା ବ୍ୟକ୍ତିମାନେ ଆଉ ସେମାନେ ଭଗବାନଙ୍କ ଠିକଣା ଜାଣନ୍ତି, ସେମାନେ ଭଗବାନଙ୍କର ଅନୁସନ୍ଧାନ କରୁଛନ୍ତି ତ, ତେଣୁ ଶ୍ରୀହରିଙ୍କୁ ସେମାନେ ଜାଣନ୍ତି, ତାଙ୍କ ପାଖକୁ ଗଲେ ସେମାନେ ରାସ୍ତା ବତେଇ ଦେବେ, ଆଉ ମୁଁ ପାଇବି କି? ତୁ ଶ୍ରୀହରିଙ୍କୁ ପାଇକିରି କ'ଣ କରିବୁ ରେ ଧ୍ରୁବ? ତୋର ବାଳକ ବୟସ, 5 ବର୍ଷ ବୟସ ତୋର, କ୍ରୀଡ଼ନକ ନେଇ ଖେଳିବା ସମୟ ତୋର, ଯା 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 ଘରକୁ ପଳା।
ସିଧା ଘରକୁ ଯାହାରି। ତୋ ମା କାନ୍ଦୁଥିବେ, ତୋ ବାପା କାନ୍ଦୁଥିବେ, ସମସ୍ତେ ବ୍ୟସ୍ତ ହଉଥିବେ, ଖାଇବୁ ପିଇବୁ ଖେଳିବୁ ବୁଲିବୁ, ଏ ସମୟରେ ତୋର ଏଇ କଥା ନା, ଯୋଉ ସମୟରେ ଯୋଉଟା କରାଯାଏ ସିନା, ଯାହାରି। ବହୁତ ପ୍ରକାର କଥା ବତେଇଲେ, ବହୁତ ପ୍ରକାରର ଉପଦେଶ ଦେଲେ, ଧର୍ମ ଉପଦେଶ ସବୁ ଦେଲେ, କାଳୋଚିତ, ସମୟୋଚିତ, ବୟସୋଚିତ ଉପଦେଶ ସବୁ ପ୍ରଦାନ କଲେ। କିନ୍ତୁ ଧ୍ରୁବ କୌଣସି କଥା ଶୁଣିଲେ ନାହିଁ। କହିଲେ ନା, ମୋତେ ଭଗବାନଙ୍କର ବାଟ ଦେଖାନ୍ତୁ, ମୋତେ ଭଗବାନଙ୍କର ବାଟ ଦେଖାନ୍ତୁ। ଏଇଠି ଟିକେ ଚିନ୍ତା କରନ୍ତୁ, ଆମେ ପୂର୍ବରୁ ଦୁଇଟି ସିଦ୍ଧାନ୍ତ ପାଇଛେ। ପୂର୍ବ ଜନ୍ମମାନଙ୍କରେ ଯିଏ ପ୍ରଚୁର ପରିମାଣରେ ହରି ଉପାସନା କରେ ନାହିଁ, ଏଇ ଜନ୍ମରେ ସେ ସୁଖ ସମ୍ଭୋଗ ପାଉନି, ନାଇଁ କି? ଗୋଟିଏ ସିଦ୍ଧାନ୍ତ ଆମେ ପାଇଛେ। ପୁନର୍ବାର ଆଉ ଗୋଟିଏ ସିଦ୍ଧାନ୍ତ ପାଇଛେ ଭାଗବତଙ୍କରୁ ଯେ ବର୍ତ୍ତମାନ ଯଦି ଆମେ ଭୟାନକ ଦୁଃଖର ସମ୍ମୁଖୀନ ହେଇଯାଇଛେ, ଏକମାତ୍ର ଶ୍ରୀହରି ଆମକୁ ସେ ଦୁଃଖରୁ ଉଦ୍ଧାର କରିପାରିବେ, ଆଉ କେହି ନାହିଁ। ସେ ନିଶ୍ଚୟ ଉଦ୍ଧାର କରିବେ, ଆଉ ଦ୍ୱିତୀୟ ଲୋକ କେହି ନାହାନ୍ତି, ସେ ଜଣେ। ଯୋଡ଼ିଏ ସିଦ୍ଧାନ୍ତ ପାଇଛି। ବର୍ତ୍ତମାନ ନାରଦଙ୍କ ଉପସ୍ଥିତିରୁ ଜଣାଯାଉଛି, ନାରଦଙ୍କ ଉପସ୍ଥିତିରୁ ଜଣାଯାଉଛି ଯେ ଈଶ୍ୱର ଅନୁସନ୍ଧାନୀ ବ୍ୟକ୍ତି ଯଦି ସଂସାର ପ୍ରତି ବୈରାଗ୍ୟଯୁକ୍ତ ହେଇ ଗୃହ ମୋହ ପ୍ରଭୃତି ଭୋଗ ବିଳାସ ପ୍ରଭୃତି ତ୍ୟାଗ କରି ଈଶ୍ୱରଙ୍କୁ ପାଇବା ନିମନ୍ତେ ଉତ୍କଣ୍ଠିତ হয়, ତାହାଙ୍କୁ ନିହାତି ଭାବରେ ଗୁରୁପାଦାଶ୍ରୟ କରିବାକୁ ପଡ଼ିବ। ଗୁରୁପାଦାଶ୍ରୟ କରିବାକୁ ପଡ଼ିବ। ଏ ଗୁରୁପାଦାଶ୍ରୟଟାକୁ ଆମର ଶାସ୍ତ୍ରମାନେ ବହୁତ ଦୃଷ୍ଟିରୁ ବିଚାର କରିଛନ୍ତି ଏବଂ ଗୁରୁତ୍ୱ ପ୍ରଦାନ କରିଛନ୍ତି ଏବଂ ଭଗବାନଙ୍କ ବାଦ ଦ୍ୱିତୀୟ ସ୍ଥାନରେ ଗୁରୁତତ୍ଵକୁ ରଖିଛନ୍ତି, ଶାସ୍ତ୍ରଙ୍କଠୁ ଉର୍ଦ୍ଧ୍ୱରେ ରଖିଛନ୍ତି। ଗୁରୁତତ୍ଵକୁ ଶାସ୍ତ୍ରଙ୍କ ଅପେକ୍ଷା ଉର୍ଦ୍ଧ୍ୱରେ ରଖିଛନ୍ତି। ଭଗବାନଙ୍କୁ ଏକରେ ରଖିଲେ ଦୁଇ ନମ୍ବର ସ୍ଥାନରେ ଗୁରୁଦେବଙ୍କୁ ରଖିଛନ୍ତି। କିନ୍ତୁ ପ୍ରମାଣ ଓ ଯୁକ୍ତି ସମୟରେ ସମୟ ସମୟ ଗୁରୁତତ୍ଵକୁ ଈଶ୍ୱର ତତ୍ତ୍ୱ ଅପେକ୍ଷା ଉର୍ଦ୍ଧ୍ୱକୁ ମଧ୍ୟ ନେଇଯାଉଛନ୍ତି। କେତେକ କ୍ଷେତ୍ରରେ ଯୁକ୍ତି ପ୍ରମାଣ ମିଳୁଛି, ଗୁରୁତତ୍ଵକୁ ଈଶ୍ୱର ତତ୍ତ୍ୱ ଠାରୁ ଉର୍ଦ୍ଧ୍ୱକୁ ମଧ୍ୟ ନେଉଛନ୍ତି। କଣ ପ୍ରୟୋଜନ ଏ ଗୁରୁତତ୍ଵର? ବେଦ କହୁଛନ୍ତି, ଯାର ମସ୍ତକ ତ୍ରିତାପ ଜ୍ୱାଳାରେ ଜଳି ଯାଉଛି, ଯାର ମସ୍ତିଷ୍କରେ ନିଆଁ ଲାଗିଯାଇଛି, ହୃଦୟରେ ନିଆଁ ଲାଗେ, ମସ୍ତିଷ୍କରେ ନିଆଁ ଲାଗେ, ସେ ଯୋଉ ଯନ୍ତ୍ରଣା ଯିଏ ଭୋଗିଛି ସେ ଜାଣେ। ସିଧାସଳଖ କହୁଛନ୍ତି, ଯାହାର ମସ୍ତକରେ ନିଆଁ ଲାଗିଯାଇଛି, ତ୍ରିତାପରେ ଜଳି ଯାଉଛି ଯାହାର ମସ୍ତକ, ତାକୁ ଆଉ ପଥ ନାହିଁ, ସେ ସିଧାସଳଖ ଶ୍ରୋତ୍ରିୟଂ ବ୍ରହ୍ମନିଷ୍ଠಂ ସମିତ ପାଣି ଗୁରୁମ ଗଚ୍ଛେତ। ଏଟା ବେଦ ବାକ୍ୟ। ଏଇ ପଦଟା ମଧ୍ୟ କହିଛନ୍ତି ଯେ ଯାହାର ମସ୍ତକରେ ଅଗ୍ନି ଲାଗିଛି ବୋଲି, ସେ ପଦଟା ମୋର ମନେ ହଉନି, କିନ୍ତୁ ତାର ତାତ୍ପର୍ଯ୍ୟଟା ହଉଛି ୟା, ତା ପୂର୍ବ ବାକ୍ୟ ସେଇଟା। ଏ ପ୍ରକାର ଯିଏ ଜଳି ଯାଉଛି ସଂସାର ଜ୍ୱାଳାରେ, ମସ୍ତିଷ୍କରେ ନିଆଁ ଲାଗିଯାଇଛି, ମୁଣ୍ଡରେ ନିଆଁ ଲାଗିଯାଇଛି, କଳ୍ପନା କରୁନାହାନ୍ତି, ଗୋଟେ ଲୋକ ତାର ଅଙ୍ଗ ପ୍ରତ୍ୟଙ୍ଗ ହାତ ଗୋଡ଼ ଦେହ ମୁଣ୍ଡ ସବୁ ଠିକ ଅଛି, କିନ୍ତୁ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲାଗିଥିଲା ନୁହେଁ କି? ସେମିତି ଜଣଙ୍କର ମୁଣ୍ଡରେ ଆମେ ପେଟ୍ରୋଲ ଢାଳିକିରି କନା ଗୁଡ଼େଇକିରି ନିଆଁ ଲଗେଇଦେବା, ତା ମୁଣ୍ଡଟା ଜଳୁଛି, ଏଟା କଳ୍ପନା କରି ହଉନି କି ଦୁଃଖ ତାର ହଉଥିବ। ସେ କଣ କରିବ? ତା ସେ ମୁଣ୍ଡଟାକୁ ନେଇ ଗୁରୁପାଦ ଭିତରେ ଭର୍ତ୍ତି କରିଦେବ, ତା ଛଡ଼ା ଆଉ କୋଉଠି ଶୀତଳ ହବନି। ବେଦ କହୁଛନ୍ତି ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ସମିତ ପାଣି ଗୁରୁମ ଗଚ୍ଛେତ। ଶ୍ରୋତ୍ରିୟ ଶ୍ରୁତି ଜ୍ଞାନ ସମ୍ପନ୍ନ, ବେଦ ବେଦାନ୍ତ ଗୀତା ଭାଗବତ ଶାସ୍ତ୍ର ପୁରାଣ ସମ୍ବନ୍ଧରେ ଜ୍ଞାନ ଥିବା ବ୍ରହ୍ମନିଷ୍ଠ ଈଶ୍ୱର ପରାୟଣ ଈଶ୍ୱର ବିଶ୍ୱାସୀ ଈଶ୍ୱର ଉପାସକ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ। ଶ୍ରୋତ୍ରିୟ କହିଲେ ଶ୍ରୁତି ରୁ ଶ୍ରୋତ୍ରିୟ, ଶ୍ରୁତି ବେଦ ବେଦାନ୍ତ ଗୀତା ଭାଗବତ ପୁରାଣ ଇତିହାସ ଜାଣିଥିବା ଲୋକ ଏବଂ ଈଶ୍ୱରଙ୍କ ଉପରେ ଗାଢ଼ ବିଶ୍ୱାସ ଥିବ, ନିରନ୍ତର ଈଶ୍ୱର ପରାୟଣ ହୋଇଥିବେ ଏବଂ ଈଶ୍ୱର ଉପାସନାରେ ଜୀବନ ବିତାଉଥିବେ, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ, ତାଙ୍କ ପାଖକୁ ଯିବ। କିପରି ଯିବ ନା ସମିତି ପାଣି କ'ଣ ହେଲେ ଗୋଟିଏ ହାତରେ ଧରିକିରି ଯିବ, ସମିଧ ଦିଖଣ୍ଡି, ସମିତି ପାଣି, ହଁ, ଦିଖଣ୍ଡି ସମିଧ। ଅରଣ୍ୟ ଭିତରେ ସମିଧ ଅଭାବ କି? ହଁ, ସମିଧ କହିଲେ କାଠି, ହୋମରେ ପକେଇବା ଛୋଟ ଛୋଟ କାଠି। ଅରଣ୍ୟ ଭିତରେ ସମିଧ ଅଭାବ କି? ହଁ, ତଥାପି ସମିତି ପାଣି ଅନ୍ତତଃ ସମିଧ ଦିଖଣ୍ଡ ଧରିକିରି ହାତରେ କି ଫୁଲଟିଏ କି ଫଳଟିଏ କି ପତ୍ରଟିଏ କି ଉପହାର ସ୍ୱରୂପ ଧରି ସମିତି ପାଣି। କାହିଁକି ପଦଟାକୁ ରଖିଛନ୍ତି କେଜାଣି? ସମିତି ପାଣି ଋଷି ବାକ୍ୟ, ଆମେ ତାର ମୂଲ୍ୟ ସହଜରେ ବୁଝିପାରିବାନି, କ'ଣ ତାର ରହସ୍ୟ ଥିବ। ସମିତି ପାଣି ଗୁରୁମ ଗଚ୍ଛତି, ଗୁରୁଦେବଙ୍କ ପାଦପଦ୍ମ ଭିତରେ ସେ ଦରପୋଡ଼ା ମସ୍ତକଟାକୁ ପୂରେଇ ଦେଲେ ସେଠି ଶୀତଳ ହେଇଯିବ, ସେଠି ଶୀତଳ ହେଇଯିବ। ଯେମିତି ଗୋପାଙ୍ଗନା ମାନେ କହିଲେ, ଯାହାର ହୃଦୟ ଗହ୍ୱରରେ ନିଆଁ ଲାଗିଯାଇଛି, ଗଛର କୋରଡ଼ରେ ଯେମିତି ନିଆଁ ଲାଗିଛେ, ବିରାଟ ଗଛ କଅଁଳ ପତ୍ର ଛନ ଛନ ଫୁଲ ଫଳ ଭରା ହେଇକରି ଛିଡ଼ା ହେଇଛି, ଗୋଟେ କୋରଡ଼ କୋଟର ଥିଲା, କୋଉ ଚଣ୍ଡାଳ ସେ କୋଟର ଭିତରେ ନିଆଁ ଲଗେଇ ଦେଇଛି, ଗୋଟେ କୁଟା କାଠି ଭର୍ତ୍ତି କରି ନିଆଁ ମାରିଦେଲା, ଭିତରୁ ଲାଗିଯାଇଛି ନିଆଁ। ଆଉ କ'ଣ, ଯେମିତି ଦହି ହେଉଥାଏ ସେ ଗଛର ସବୁ ଫୁଲ ଫଳ ପତ୍ର ଝାଉଁଳିକିରି ଅବସ୍ଥା ହେଉଥାଏ, ବାହାରଟେ ଠିକ ଅଛି, କୋଟରରେ ନିଆଁ ଲାଗିଯାଇଛି। ଆଉ କିନ୍ତୁ ଯାହାର ହୃଦୟରେ ନିଆଁ ଲାଗିଯାଇଛି ସେ କ'ଣ କରିବ? କାନକୁ ମେଲା କରିକିରି ଚାରିପଦ ହରି କଥା ଯଦି ପୁରେଇ ଦେବ ସେ ଭିତରେ, ଭଗବାନଙ୍କ କଥା, ଧ୍ରୁବ ଚରିତ, ପ୍ରହ୍ଲାଦ ଚରିତ, ରାସଲୀଳା, ଭଗବାନଙ୍କର ବାଳଲୀଳା, ହଁ, ନୃସିଂହଙ୍କ ଲୀଳା, ରାମଙ୍କ ଲୀଳା, ହଁ, ବାମନଙ୍କ ଲୀଳା ଇତ୍ୟାଦି ସବୁ ଲୀଳା ଚରିତ, ଟିକେ ଲୀଳା ଚରିତ ତତ୍ତ୍ୱ ମହିମା ଅପେକ୍ଷା ଲୀଳା କଥା ଟିକେ ଦୁଇ ବିନ୍ଦୁ ଲୀଳା କଥା ଯଦି କାନରେ ପୁରେଇ ଦେବ ଏବଂ ସେଟାକୁ ଲକ୍ଷ୍ୟ ରଖି ସେଟା ଗଡ଼ିକିରି ଆଡ଼କୁ ଗଲା କି ନାହିଁ, ହଁ, ଇଆଡ଼ୁ ସେଟା ଜଣା ପଡ଼ିବ। ଇଆଡ଼କୁ ଗଡ଼ି ଗଡ଼ିକିରି ଭିତରକୁ ସେ କଥା ଭିତରକୁ ଗଲେ ଜଣା ପଡ଼ିବ। କାହିଁକି ନା ସେ କଥା ଯୁଆଡ଼େ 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 ଯାଉଥିବ ଶୀତଳ ହେଇ ହେଇଯାଉଥିବ। ଜଳୁଥିଲା ତ ଭିତରଟା, ଏ ଭିତରଟା ଶୀତଳ ହେଇଯିବ। ଗୋଟିଏ ଉପାୟ ବତେଇଛନ୍ତି ଭଗବାନଙ୍କ କଥା। ଶୃଣତାଂ ସ୍ୱକଥାମ କୃଷ୍ଣ ଗୁଣନ୍ତସ୍ଥ ସଚେଷ୍ଟିତମ ନାତି ଦୀର୍ଘେନ କାଳେନ ଭଗବାନ ବିଶତି ହୃଦି ପ୍ରବିଶ୍ୟ କର୍ଣ୍ଣରନ୍ଧ୍ରେଣ ସ୍ୱାନାଙ୍ଗ ଭାବ ସରୋରୁହಂ, ହୃଦୟ ସରୋରୁହ, ହୃଦୟ ପଦ୍ମ ଧୁନତି ସମଳମ। ହଁ, ସେ ଦୁଃଖ ତାପ ଗୁଡ଼ାକ ଧୋଇ ଦିଅନ୍ତି ଭଗବାନ। ଚାରିପଦ ଭଗବତ କଥା, ଦ୍ୱିପଦ ହରି କଥା, ମଧୁର ମଧୁର ଲୀଳା କଥା ଯଦି କାନରେ ପଡ଼ିଯେ, ସେ ଗଳିଯେ ଭିତରକୁ, ହୃଦୟ ଭିତରକୁ, ଯୋଉ ଦୁର୍ଭାଗାର ଭିତରକୁ ନଗଲା, କାନରେ ପଡ଼ିକିରି ବାହାରକୁ ଗଡ଼ି ପଡ଼ିଲା। କାନ ଭିତରେ ଯଦି ମଇଳା ଭର୍ତ୍ତି ହେଇଥିବ ଆଉ ସେ କଥାଟା ଭିତରକୁ ନ ଯାଇକିରି ବାହାରକୁ ବାହାରି ପଡ଼ିବ, କାନ ଭର୍ତ୍ତି ହେଇକିରି ହତଭାଗା ବୋଲି ସେ ବୁଝିବାକୁ ହବ ନାଇଁ। ଯାହାର କାନ ଟିକେ ସଫା ଅଛି, ମଇଳା ବେଶୀ ନାହିଁ, ସେ ଭିତରକୁ ଗଳିଗଲା, ହୃଦୟ ପର୍ଯ୍ୟନ୍ତ ପଳେଇଲେ ହୃଦୟଟାକୁ ଶୀତଳ କରିଦେବ। ନହେଲେ ଭିତରେ ଜଳୁଛି କୋଟରରେ, ନିଆଁ ଲିଭିବ କେମିତି? ଏ ରନ୍ଧ୍ର ବାଟେ ନ ପୁରେ ପ୍ରବେଶ କର୍ଣ୍ଣରନ୍ଧ୍ରେଣ। ଯେପରି ଭାଗବତ ଏ କଥା କହିଲେ ଆମକୁ, ସେମିତି ଯାହାର ମସ୍ତକ ଜଳି ଯାଉଛି, ସେ ଯଦି ଗୁରୁଦେବଙ୍କ ପାଦ ତଳେ ସେ ମସ୍ତକକୁ ନେଇକରି ପୁରେଇ ଦବ, ହଁ, ସେ ମସ୍ତକକୁ ନେଇକରି ପୁରେଇ ଦବ। ଏଇ ଯୋଡ଼ିଏ ଭାଗବତଙ୍କର ଉଦାହରଣ, ଗୋଟେ ବେଦ ଆଉ ଗୋଟିଏ ଭାଗବତ, ଯୋଡ଼ିଏ ଉଦାହରଣକୁ ଦେଖି ଏଇଭଳିଆ ଗୋଟିଏ ଉଦାହରଣ ଗୋସାଇଁଜୀ ରାମଚରିତ ମାନସରେ କଳ୍ପନା କରିଛନ୍ତି, ଅନ୍ୟ ଶାସ୍ତ୍ରରେ ଗୋଟିଏ ନାହିଁ। ୟାରି ଭଳିଆ ଗୋଟିଏ କଳ୍ପନା କରିଛନ୍ତି। ହଁ, କ'ଣ କଳ୍ପନା କରିଛନ୍ତି ଯେ ଯେଉଁ ବ୍ୟକ୍ତି ବଣରେ ନିଆଁ ଲାଗିଯାଇଛି, ଗୋଟେ ହାତୀ ପଡ଼ିଯାଇଛି, ଗୋଟେ ହାତୀ ଚାରିଆଡ଼ୁ ନିଆଁ ଲାଗିଗଲା, ହଁ, ହାତୀଟା ମଝିରେ ରହିଯାଇଛି, ଦରପୋଡ଼ା ହେଇଗଲାଣି ତା ଦେହ। ସେ ଯଦି ପ୍ରାଣ ବିକଳରେ ଦୌଡ଼ି ଯାଇ ପୋଖରୀ ଭିତରେ ପଶିବ, ବଣ ଭିତରେ ବଡ଼ ବଡ଼ ହ୍ରଦ ଅଛି, ଗାତ ଅଛି, ଗାତରେ ପାଣି ଭର୍ତ୍ତି ହେଇକି ଅଛି, ସେ ପାଣି ଭିତରେ ଯଦି ପଶିଯିବ ତାହେଲେ ତା ଜ୍ୱାଳା କମିଯାଏ। ଏମିତି ଗୋଟିଏ ପଦ ଦେଇଛନ୍ତି ରାମଚରିତ ମାନସରେ। ଏହି ସର ପରଇ, ହଁ ହଁ, କ'ଣ ଗୋଟେ ଏମିତି ଲେଖିଛନ୍ତି। କରିବର ହଁ ଯେ ବନାଗରେ ଯେ ଜଳି ଯାଉଛି, ରାମଚରିତ ମାନସକୁ ସେ ଗୋଟେ ସରୋବର ରୂପେ ତୁଳନା କଳ୍ପନା କରିଛନ୍ତି ତ। ହଁ, ରାମଚରିତ ମାନସକୁ ଗୋଟେ ସରୋବର ପୁଷ୍କରିଣୀ ଭଳିଆ ସେ ଏ ପୁଷ୍କରିଣୀ ଭିତରେ ପଶିଗଲେ ଯାହା ଦେହ ଜଳି ଯାଉଛି, ଯୋଉ ହାତୀର ବଣରେ ନିଆଁ ଲାଗିଯାଇଛି, ଦରପୋଡ଼ା ହେଇଯାଇଛି ହାତୀଟା, ହଁ, ଲାଞ୍ଜରୁ ଖଣ୍ଡେ, ପିଠିରୁ ଖଣ୍ଡେ, ପେଟରୁ ଖଣ୍ଡେ ପୋଡ଼ି ପୋଡ଼ି ଯାଇଛି, ସେ ପଶିଗଲେ ସେ ପୋଖରୀ ଭିତରେ ଟିକେ ଶୀତଳ ଲାଗିଯାଉଛି।
ସେମିତିକା ରାମଚରିତ ମାନସ ପୁଷ୍କରିଣୀ ଭିତରେ ଯଦି ପଶିଯିବ, ସଂସାର ଜ୍ୱାଳାରେ ଜଳୁଥିବା ବ୍ୟକ୍ତି ଟିକେ ଶାନ୍ତ ହେଇଯିବ। ଏମିତି ଗୋଟିଏ କଳ୍ପନା ସେ କରିଛନ୍ତି। କିନ୍ତୁ ଗୁରୁଦେବଙ୍କ ପାଦ ତଳେ ମସ୍ତକ, ଦରପୋଡ଼ା ମସ୍ତକକୁ ଭର୍ତ୍ତି କରିଦେବା ବାକ୍ୟ ଦେଇଛନ୍ତି ସାକ୍ଷାତ ସ୍ୱୟଂ ବେଦ ଏବଂ ସ୍ୱୟଂ ଭାଗବତ ସ୍ୱରୂପ ଶ୍ରୀମଦ ଭାଗବତ କହୁଛନ୍ତି ଯେ ହୃଦୟ ଗହ୍ୱରରେ ଯାହାର ନିଆଁ ଲାଗିଯାଇଛି, ସେ ଦୀପଦ ହରି କଥା ଭିତରକୁ ପୁରେଇ ଦେଉ କାନ ଦେଇକରି, ଜ୍ୱାଳାଟା ଟିକେ କମିଯିବ, ଶାନ୍ତ ହେଇଯିବ, ଶୀତଳ ହେଇଯିବ। ହଁ, ଗୁରୁଦେବଙ୍କ ସମ୍ବନ୍ଧରେ ବେଦ ଏଇଭଳିଆ କଥା କହୁଛନ୍ତି। ବେଦଙ୍କର ଏଇ ବାକ୍ୟଟିକି ତାର ତାତ୍ପର୍ଯ୍ୟକୁ ସିଧାସଳଖ ଭାଗବତ ମଧ୍ୟ ଏକାଦଶ ସ୍କନ୍ଧରେ କହୁଛନ୍ତି। ସମିତି ଶ୍ରୋତ୍ରିୟଂ ବ୍ରହ୍ମନିଷ୍ଠମ ସମିତି ପାଣି ଗୁରମ ଗଚ୍ଛତି। ହଁ, ୟାର ସ୍ପଷ୍ଟ ଉକ୍ତି, ଖାଲି ଭାଷାଟା ଟିକେ ଅଲଗା, ସେ ବୈଦିକ ଭାଷା, ଇଏ ସଂସ୍କୃତ, କଠିନ ସଂସ୍କୃତ ଭାଷା। ଆରେ ସ୍ପଷ୍ଟ ଭାବରେ କହିଛନ୍ତି, ଶବ୍ଦେ ବ୍ରାହ୍ମେ ଚ ନିଷ୍ଣାତ, ଶବ୍ଦେ ବ୍ରାହ୍ମେ ଚ ନିଷ୍ଣାତ ତସ୍ମାତ ଗୁରଂ ପ୍ରପଦ୍ୟେତ ଜିଜ୍ଞାସୁ ଶ୍ରେୟ ଉତ୍ତମಂ। ଶବ୍ଦେ ବ୍ରାହ୍ମେ ଚ ନିଷ୍ଣାତ ସମ, ଶବ୍ଦେ ବ୍ରାହ୍ମେ ଚ ନିଷ୍ଣାତ, ଶବ୍ଦ ବ୍ରହ୍ମ ଆଉ ପରମ ବ୍ରହ୍ମରେ ନିଷ୍ଣାତ କହିଲେ ସେଇ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ। ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଶବ୍ଦର ଅର୍ଥ ଯାହା, ଶାବଦେ ବ୍ରାହ୍ମେ ଚ ନିଷ୍ଣାତ କହିଲେ ସେୟା, ଏକା କଥା କହୁଛନ୍ତି ଭାଗବତ। କାହିଁକି ଜୀବନରେ ଜଣେ ପଥ ପ୍ରଦର୍ଶକ ପ୍ରୟୋଜନ। ଈଶ୍ୱରଙ୍କୁ ପାଇବା, ଈଶ୍ୱର ଉପାସନା କରିବା ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ମନୁଷ୍ୟ ଭିନ୍ନ ଭିନ୍ନ ଶ୍ରଦ୍ଧା ନେଇ ଜନ୍ମ ହୋଇଥିବାରୁ ଏବଂ ପ୍ରତ୍ୟେକ ବ୍ୟକ୍ତିର ଶ୍ରଦ୍ଧା ପୂର୍ବଜନ୍ମର କର୍ମ, ପରିବେଶ, ଆହାର, ୟା ସବୁ ଉପରେ ନିର୍ଭର କରୁଥିବାରୁ କେତେ ଜନ୍ମର ପୂର୍ବ 5 ଜନ୍ମ, 10 ଜନ୍ମ, 25 ଜନ୍ମର ଖାଦ୍ୟପେୟ, ପରିବେଶ, ଶିକ୍ଷା ଦୀକ୍ଷା ସହ ସଙ୍ଗ, ସତସଙ୍ଗ କି ଅସତସଙ୍ଗ ଏବଂ କର୍ମ, ସତକର୍ମ କି ଅସତକର୍ମ, ଇଏ ସବୁଥିରୁ ସଂସ୍କାରଟା ତିଆରି ହୁଏ ନା ରୁଚିଟା ତିଆରି ହୁଏ। ଆଉ କ'ଣ ଇଏ ଲୋକଟା କୋଉ ବାଟରେ ଗଲେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବ, ଏଟା ଗୁରୁଦେବ ନିର୍ଣ୍ଣୟ କରିବେ, ଆମେ ନିର୍ଣ୍ଣୟ କରିପାରିବାନି। ସେ ବତେଇ ଦେବେ ଇଏ ଲୋକଟା ଈଶ୍ୱରଙ୍କୁ ଖୋଜି ଆସିଲା ଯେ ଇଏ କେଉଁ ପଥରେ ଗଲେ, ୟାକୁ କୋଉ ବାଟ ଦେଖେଇଲେ ଇଏ ଭଗବାନଙ୍କ ପାଖକୁ ଯାଇପାରିବ, ଏଟା କେବଳ ଗୁରୁଦେବ ଜାଣିବେ। କେମିତି ଜାଣିବେ ନା ତାଙ୍କର ସାଧାରଣ ଜ୍ଞାନ ବଳରେ। ଏ ବିମଟା ଭାଙ୍ଗି ପଡ଼ିଲା, ଜଣେ ଇଞ୍ଜିନିୟରକୁ ପଚାରିଲେ ସେ ଯେମିତି କହିପାରିବେ ଏଟା କ'ଣ କେମିତି କଲେ ସମ୍ଭାଳି ହେଇଯିବ, ତାଙ୍କର ସେ ସମ୍ବନ୍ଧରେ ଜ୍ଞାନ ଅଛି। ଏଟାକୁ ଏମିତି କର, ସେଟାକୁ ସେମିତି କର, ସେଟାକୁ ସେମିତି କଲେ ଏଟା ଠିକ ହେଇଯିବ, କିଛି ଅସୁବିଧା ହେବନି। ଠିକ ସେଇଭଳିଆ ଗୋଟେ ଯନ୍ତ୍ରଟେ ଭାଙ୍ଗିଗଲା, ତାକୁ କେମିତି ସଜାଡ଼ିବା, କ'ଣ କଲେ ହବ, ସେଇ ସମ୍ବନ୍ଧରେ ଯାହାର ଜ୍ଞାନ ଥିବ ସେ ଯେମିତି ବତେଇ ପାରିବେ। ଏମିତି କୌଣସି ଜଣେ ବ୍ୟକ୍ତି ସଂସାର ପ୍ରତି ବୈରାଗ୍ୟଯୁକ୍ତ ହୋଇ ସେ ଯଦି ଯାଆନ୍ତି, ଈଶ୍ୱର ଉପାସନା ଦିଗକୁ ଯାଆନ୍ତି, ତାଙ୍କୁ ପ୍ରଥମେ ଗୁରୁପାଦ ଆଶ୍ରୟ କରିବ। ଆଶ୍ରୟ କରିବା ବନ୍ଦ ଶ୍ରୀ ଗୁରୁ ଚରଣ ପ୍ରଥମ। ପ୍ରଥମ ଗୁରୁପାଦ ଆଶ୍ରୟ। କାହିଁକି ନା ବାଟ ବତେଇବେ ସିଏ, ଏହାର ସ୍ୱଭାବ କେମିତି, ଏହାର ଚରିତ୍ର କ'ଣ ସେ ଜାଣିପାରିବେ, ତାର ଗତି ବିଧି, ଚାଲି ଚଳଣ, କଥା ବାର୍ଷା, ଖାଦ୍ୟପେୟରୁ ଜାଣିପାରିବେ ଯେ ଏଇଟା ଏଇ ଟାଇପର ଲୋକ, ୟାକୁ ଏଇ ବାଟରେ ପଠେଇବାକୁ ହବ, ଏଇ ବାଟରେ ଇଏ ଗତି କଲେ, ଏଇଭଳିଆ ଉପଦେଶ ଦେଲେ ସମସ୍ତେ ଗୋଟିଏ ବାଟରେ ଯାଇପାରିବେନି। ପଥ ତ ଅନେକ ଅଛି ନା, କାହିଁକି ପଥ ଅନେକ ଅଛି? ତ୍ରୟୀ ସାଂଖ୍ୟ ଯୋଗ ପଶୁପତି ମତଙ୍ଗ ବୈଷ୍ଣବ ଇତି ପ୍ରଭିନ୍ନେ ପ୍ରସ୍ଥାନେ, ଭିନ୍ନ ଭିନ୍ନ ପ୍ରସ୍ଥାନ ରହିଛି। ପ୍ରସ୍ଥାନ କହିଲେ ପଥ, ଭଗବାନଙ୍କ ଆଡ଼କୁ ଯିବା ପଥକୁ ପ୍ରସ୍ଥାନ କୁହାଯାଏ। ପ୍ରଭିନ୍ନେ ପ୍ରସ୍ଥାନେ ପରମିଦମ ଅଦମ ପଥ୍ୟମିତି ଚ, ଯୋଉ ବାଟରେ ଯିବ ସେ ବାଟରେ ଥିବା ଲୋକମାନେ କହିବେ ଏଇଟା ସବୁଠୁ ଭଲ ପଥ, ଏଇଟା ସବୁଠୁ ଭଲ ପଥ। ପ୍ରକୃତରେ ତା ପାଇଁ ସେଇଟା ସବୁଠୁ ଭଲ ପଥ, କାହିଁକିନା ସେ ତ ଅନ୍ୟ ପଥ ତାକୁ ରୁଚିବନି। ଆଉ ରୁଚିନାଙ୍ଗ ବୈଚିତ୍ର୍ୟାତ ରୁଜୁ କୁଟିଳ ନାନା ପଥି ଜୁଷାମ, ପଥଟା ରୁଜୁ ହେଇଥାଉ କି କୁଟିଳ ହେଇଥାଉ, କୁଟିଳ କଠୋର ବନ୍ଧର ଦୁଃଖଦାୟକ ହେଇଥାଉ କିମ୍ବା ରୁଜୁ ସରଳ ସୁନ୍ଦର ସୁଖଦାୟକ ହେଇଥାଉ, କାହାକୁ କୋଉ ପଥ ରୁଚିବ।
ସମସ୍ତଙ୍କୁ ଗୋଟିଏ ପଥ ରୁଚିବନି, କାହିଁକି ନା ରୁଚି ନାଙ୍କ ବୈଚିତ୍ର୍ୟାତ, ରୁଚିର ଗୋଟେ ବୈଚିତ୍ର୍ୟ ରହିଛି। ତେଣୁ ପଥ ରୁଜୁ କୋଟିଳ ହେଲେ ମଧ୍ୟ କାହାକୁ କୋଉ ପଥଟା ସୁବିଧା ହବ, ସମସ୍ତଙ୍କୁ ଗୋଟିଏ ପଥ ସୁବିଧା ହୁଏ ନା। ଏଇଟା କିଏ ନିର୍ଣ୍ଣୟ କରିବ ଏଇ ଲୋକଟାକୁ କୋଉ ପଥଟା ସୁଟ୍ କରିବ, କୋଉ ବାଟରେ ଗଲେ ଇଏ ପଳେଇବ ଖଣ୍ଡେ ବାଟ ଆଗେଇ, ଅସୁବିଧା ହବନି, ସେ ପଥର ବାଧାବିଘ୍ନକୁ ଇଏ ଅତିକ୍ରମ କରିଯାଇପାରିବ, ତା ମନରେ ଉତ୍ସାହ ରହିବ, ପ୍ରେରଣା ରହିବ, ଉନ୍ମାଦନା ରହିବ, ଆଗେଇ ଯିବ, ସାହସ ରହିବ। ଅନ୍ୟ ପଥରେ ପଠେଇଦେଲେ ସେ ଦବିବ ପ୍ରଥମରୁ, କାହିଁକିନା ତାର ରୁଚି ଅଲଗା। ସେ ପଥଟି ନିର୍ଣ୍ଣୟ କରିବେ ଗୁରୁଦେବ, ସେ ପଥଟି ଗୁରୁଦେବ ନିର୍ଣ୍ଣୟ କରିବେ ଏବଂ ସେ ପଥରେ ସେ ତାକୁ ଉପଦେଶ ଦେବେ, ତୁ ଏଇ ପଥରେ ଯା। ଏଠି ଭାଗବତରେ ନଥିଲେ ମଧ୍ୟ ବିଦ୍ୱାନଗଣ ଏଠି ଗୋଟିଏ ଜିନିଷ ଆଉ ଅଧିକା ଖଞ୍ଜନ୍ତି। ଏଇ କ୍ରମରେ ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ଯେଉଁମାନଙ୍କର ଜ୍ଞାନ ଅଛି, ସେ ଖଞ୍ଜନ୍ତି ଗୋଟିଏ ୟା ସହିତ ଆଉ ମିଶନ୍ତି। କିଏ ଧ୍ରୁବ ତ ତାର ସେ ଅରଣ୍ୟକୁ ଯାଇଥିଲା, ନାରଦ ତ ଇଆଡ଼େ ସିଆଡ଼େ ବୁଲିବା ଲୋକ, ସେ ଗୋଟେ ଦିନ କୋଉଠି ସ୍ଥିର ହୋଇ ରହିବେନି, ସେ କାହିଁକି ଆସିକିରି ୟା ପାଖରେ ପହଞ୍ଚିଲେ? ଧ୍ରୁବ ପାଖରେ କାହିଁକି ଆସି ନାରଦ ପହଞ୍ଚିଲେ? ଆଉ ଗୋଟିଏ କଥା ଅଧିକ ଅନ୍ୟାନ୍ୟ ପୁରାଣରେ ରହିଛି, ତାକୁ ଆଣି ଖଞ୍ଜନ୍ତି ଯେ ଧ୍ରୁବ ଯେତେବେଳେ ଅରଣ୍ୟ ଭିତରେ ବିଚରଣ କଲା ଏବଂ ମନରେ ଦୃଢ଼ତା ନେଇଗଲା ଯେ ମୁଁ ଘରକୁ ଫେରିବି ନାହିଁ ଯେତେ କାଳ ପର୍ଯ୍ୟନ୍ତ ଭଗବାନଙ୍କୁ ନ ପାଇଛି, ଭଗବାନଙ୍କୁ ପାଇଲେ ଯାଇ ସେ ମୋର ଦୁଃଖ ଦୂର କଲା ପରେ ସେ ଆଦେଶ ମା କହିଛି ଭଗବାନ ହିଁ ତତେ ସିଂହାସନ ଦେଇପାରିବେ। ବିମାତା ମଧ୍ୟ କହିଲା ସେୟା, ମା ମଧ୍ୟ କହିଲା ସେୟା, ହରିଙ୍କି ନ ପାଇଲା ପର୍ଯ୍ୟନ୍ତ ତୁ ପିତୃ ସିଂହାସନ ପାଇପାରିବୁନି, ସେ ହିଁ ତତେ ଏଇଟା କରେଇଦେବେ, ଏ ଶକ୍ତି ତାଙ୍କର ଅଛି, ତେଣୁ ହରିଙ୍କି ପାଇବି, ସେ ମୋତେ ପିତୃ ସିଂହାସନର ଅଧିକାର ଦେବେ, ତେବେ ଘରକୁ ଯିବି, ତ ସିଂହାସନରେ ବସିବି ଭାଇ ପାଖରେ। ଆଉ ଭାଇ ଯେମିତି ବସୁଛି ପିତାଙ୍କ କୋଳରେ, ମୁଁ ମଧ୍ୟ ବସିବି, ଆଉ ନହେଲେ ଘରକୁ ଫେରିବିନି, ଆଉ ଯାଇକିରି ତଳେ ଛିଡ଼ା ହେବିନି ଶୁଖିଲା ମୁହଁରେ। ତ ସେଟା ବାଧିଛି ଧ୍ରୁବକୁ, ଏ ଦୃଢ଼ତା, ଏବଂ ଅରଣ୍ୟ ଭିତରେ ବୁଲୁଛି। ଏ ତ ସବୁ ଆମେ ଜୀବ କଥା କହିଲେ, ଭଗବାନଙ୍କର ବିଭିନ୍ନ ସ୍ୱଭାବ ମଧ୍ୟ ଅଛି। ଆମର ଯେମିତି ନାନା ପ୍ରକାରର ସ୍ୱଭାବ ଅଛି, କିଏ ଲୋଭୀ କିଏ କ୍ରୋଧୀ, ସବୁ ଆମର ଯେମିତି ସ୍ୱଭାବ ଅଛି, ଭଗବାନଙ୍କର ମଧ୍ୟ ସ୍ୱଭାବ ଅଛି। ଭଗବାନଙ୍କର ସ୍ୱଭାବ ଭିତରେ ଗୋଟେ ବିଶେଷ ସ୍ୱଭାବ ହେଲା, ଯଦି କୌଣସି ବ୍ୟକ୍ତି ତାଙ୍କୁ ଟିକିଏ ଚିନ୍ତା କଲା ମିନିଟିଏ, ଭଗବାନ ତା ବିଷୟରେ 5 ମିନିଟ୍ ଚିନ୍ତା କରିବେ। ଗୋଟେ ତାଙ୍କ ସ୍ୱଭାବ। ଆମେ ଘରେ ବସିକିରି ଆହେ ଜଗନ୍ନାଥ ଆହେ ଜଗନ୍ନାଥ ବୋଲି ତାଙ୍କ ଚକା ଚକା ଡୋଳା ଦୋଷି ଯାଉଛି, କି ସୁନ୍ଦର ବାହୁରେ ପଡ଼ିଥିବା ଫୁଲମାଳ ଦୋଷି ଯାଉଛି, ତ ତୁଳସୀ ମୁକୁଟ ଦୋଷି ଯାଉଛି, ରଙ୍ଗା ଅଧର ଦୋଷି ଯାଉଛି, ଆହେ ଜଗନ୍ନାଥ ବୋଲି ଟିକେ ମନ ଲଗେଇଦେଲେ ଉଠିକିରି ଆମେ ପଳେଇଲେ। ଆମେ ଉଠିକିରି ପଳେଇବା ପାଇଁ ଘଣ୍ଟେ ପର୍ଯ୍ୟନ୍ତ ସିଏ ଆମକୁ ବିଚାରୁଥିବେ। ଆମେ ତାଙ୍କୁ 2 ମିନିଟ୍ ବିଚାରିଲୁ, ସିଏ ଆମକୁ ଘଣ୍ଟେ ପର୍ଯ୍ୟନ୍ତ ବିଚାରୁଥିବେ। ଏ ଚଣ୍ଡାଳ କୁଆଡ଼େ ଗଲା, ଏଠି ବସିକି ମୋତେ ବିଚାରୁଥିଲା, କୁଆଡ଼େ ପଳେଇଲା, ଏଠି ଖାଇବାକୁ ଯାଇଛି, ଏଠି ସେ ଖେଳୁଛି, ଏଠି ସେଠି ଚୋରି କରୁଛି କି ବଦମାସି କରୁଛି, ବିଚାରୁଥିବେ। ଏଇଟା ହେଉଛି ଭଗବାନଙ୍କ ସ୍ୱଭାବ। ଆମେ ଯଦି ତାଙ୍କ ଆଡ଼କୁ ହାତେ ଆଗେଇବା, ସିଏ ଆମ ଆଡ଼କୁ 10 ହାତ ଆଗେଇ ଆସିବେ। ସିଏ ଆମ ଆଡ଼କୁ 10 ହାତ ଆଗେଇ ଆସିବେ। ଆମେ ଯଦି ତାଙ୍କୁ ଗୋଟିଏ ଜିନିଷ ଦବା, ସେ ଆମକୁ 5ଟି ଜିନିଷ ଦେବେ। ଏଇଟା ତାଙ୍କ ସ୍ୱଭାବ, ଏଇଟା ତାଙ୍କ ସ୍ୱଭାବ, ଭଗବାନଙ୍କର ସ୍ୱଭାବ। ଠିକ ପିତା ତୁଲ୍ୟ ତ ବାପର ସେ ସ୍ୱଭାବ ନାଇଁ କି? ପିଲାଟା ଯଦି ଟିକିଏ ବାପା ଆଡ଼କୁ ଢଳିଲା, ବାପ ତ ପୁରା ଢଳିଯିବ ନା ପିଲାଟା ପ୍ରତି, ନା ନାଇଁ? ଆପଣମାନେ ସମସ୍ତେ ପୁତ୍ର ଜନ୍ମ କରିଛନ୍ତି, ସତ ନା ମିଛ କହିଲେ? ପିଲାଟା ଯଦି ଟିକିଏ ଆପଣଙ୍କ ଆଡ଼କୁ ଗେଲେଇ ହେଇକିରି ଆସିଲା, କି ନହେଲେ ଯୁବକ ପୁଅଟିଏ କି ରୋଜଗାରିଆ ପୁଅଟିଏ ଟିକିଏ ଆପଣଙ୍କ ପାଖରେ ଆନୁଗତ୍ୟ ପ୍ରକାଶ କଲା, ବାପା ବୋଲିକିରି ଟିକେ ଅନୁଗତ ହେଲା ଭଳିଆ, ଟିକେ ଭକ୍ତି କଲା ଭଳିଆ ଆପଣ ଲକ୍ଷଣ ପାଇଗଲେ, ସର୍ବସ୍ୱ ଆପଣଙ୍କର ସେ ହେଇଗଲା, ଆଉ ସର୍ବୁଜା ଉପରେ ସେ ପିଲା। ଆଉ ଏଟା ସ୍ୱାଭାବିକ କଥା ନୁହେଁ କି? ସବୁ ପିତାମାନେ ଆପଣମାନେ ଚିନ୍ତା କରୁନାହାନ୍ତି, ଏଇଟା ମିଛ କଥା କି? ଆଉ ସେ ତ ଜଗତ ପିତା, ଆଉ କ'ଣ? ଏଇ ସମ୍ବନ୍ଧଟା ଅଛି। ପୁତ୍ର ଯଦି ଟିକିଏ ନାକୁ ବାପା ଆଡ଼କୁ ଢଳୁଛି, ବାପ ଚାରଣା ଢଳିଲେ ବାପ ଯେମିତି ବାରଣା ଢଳି ଯାଉଛି ପୁଅ ଆଡ଼କୁ, ଭଗବାନଙ୍କ ଆଡ଼କୁ ଆମେ ଟିକିଏ ଢଳିଲେ ସେ ଆମ ଆଡ଼କୁ ପୁରା ଢଳି ଯାଉଛନ୍ତି। ଆଉ ଏତିକି ତ କଥା, ଆଉ କ'ଣ? ଏତିକି କଥା। ଆଉ ଏଇଟା ତ୍ରିକାଳ ସତ୍ୟ, ନିରାଟ କଥା ଏଗୁଡ଼ାକ। ଶାସ୍ତ୍ରବାଣୀ, ବେଦବାଣୀ, ଏଟା ଏପଟ ସେପଟ ହେବନି। ଧ୍ରୁବ ଯେତେବେଳେ ଘର ଛାଡ଼ିକିରି ଅରଣ୍ୟକୁ ପଳେଇ ଆସିଲା ଭଗବାନଙ୍କୁ ଖୋଜି ଖୋଜି, ଭଗବାନ ବୈକୁଣ୍ଠରେ ଅଥୟ ହେଲେଣି। ମୋ ଧ୍ରୁବ, ମୋ ଧ୍ରୁବ ଆସି ବଣରେ ବୁଲୁଛି, କିଛି ଖାଇନି, ତା ପାଦରେ କଣ୍ଟା ପଶିଯିବ, ବ୍ୟସ୍ତ ହେଇପଡ଼ୁଛନ୍ତି ଭଗବାନ। ଭଗବାନ ବୈକୁଣ୍ଠରେ ବ୍ୟସ୍ତ ହେଇପଡ଼ୁଛନ୍ତି ଧ୍ରୁବ ଧ୍ରୁବ ବୋଲି। ଆଚ୍ଛା, ସତ କଥା କହିଲେ ଆପଣମାନଙ୍କ ଭିତରେ ଏମିତି କେହି ହେଲେ ଅନୁଭବୀ ନାହାନ୍ତି ଯେ ଦୁଃଖ ବିପଦ ଅସମୟ ଅସୁବିଧାରେ ପଡ଼ି ଟିକିଏ ନାଙ୍କୁ ଭଗବାନଙ୍କ ଆଡ଼କୁ ଗଲେ, ଯେତିକି ପରିମାଣର ଆପଣ ଭଗବାନ ଆଡ଼କୁ ଯାଇଥିଲେ କି ମନ ଦେଇଥିଲେ, ତାଠୁ ଅଧିକ ପରିମାଣର କୃପା ପାଇଛନ୍ତି? ଅନୁଭବୀ କେହି ନାହାନ୍ତି? ଏଟା ତ୍ରିକାଳ ସତ୍ୟ ଆଜ୍ଞା। ଭଗବାନ ବ୍ୟସ୍ତ ହୋଇ ପଡୁଛନ୍ତି ବୈକୁଣ୍ଠରେ, କିନ୍ତୁ ଧ୍ରୁବ ନିକଟକୁ ଆସିପାରୁନାହାନ୍ତି, ଧ୍ରୁବକୁ କୃପା କରିପାରୁନାହାନ୍ତି, ଧ୍ରୁବକୁ ସୁଖ ପ୍ରଦାନ କରିପାରୁନାହାନ୍ତି। କାହିଁକି? ଗୋଟେ କଟକଣା କଠୋର ନିୟମଟେ ଅଛି। ନିୟମ ତ ନୈସର୍ଗିକ ନିୟମ ତ ଲଙ୍ଘନ କରିହେବନି। ଆମେ ଯେତେ ଯାହା କରୁଥିଲେ ମଧ୍ୟ ନିୟମ ତ ଲଙ୍ଘନ କରିହେବନି। ତ ଭଗବାନ ସେମିତି କ'ଣ ନିୟମ ଗୋଟେ କରିଛନ୍ତି ନା, ଭଗବାନଙ୍କର କୃପା ପ୍ରାପ୍ତ ହବାକୁ ହେଲେ ତା ପୂର୍ବରୁ ଗୁରୁପାଦାଶ୍ରୟ କରିଥିବାକୁ ହବ। ଗୁରୁପାଦାଶ୍ରୟ କରିଥିବାକୁ ହବ, ଗୁରୁ ଦୀକ୍ଷା ଗ୍ରହଣ କରିବାକୁ ହବ। ଏମିତି ଗୋଟିଏ ନିୟମ ଅଛି। ଜଣେ ଶିକ୍ଷକ ହାଇସ୍କୁଲରେ ଅଛନ୍ତି କି କଲେଜରେ ଅଛନ୍ତି, ଗୋଟେ ପିଲାଟି ପ୍ରତି ତାଙ୍କର ଗୋଟେ ସ୍ନେହ ମମତା ଆସିଗଲା। ଭଲ ପିଲାଟିଏ, ସାଧୁ ସ୍ୱଭାବ, ସୁନ୍ଦର ଅନୁଗତ ପିଲାଟିଏ, ଭାରି ଶାନ୍ତଶୀଳ ଆଉ ବଡ଼ ଇଣ୍ଟେଲିଜେଣ୍ଟ ମଧ୍ୟ, ପାଠ ପଢ଼ିବାକୁ ବଡ଼ ଆଗ୍ରହ ଅଛି, ତାକୁ ପଢ଼େଇବାକୁ ଇଚ୍ଛା। ଏ ଜଣେ ଶିକ୍ଷକ, ଶିକ୍ଷାଦାନଙ୍କର କର୍ତ୍ତବ୍ୟ, ୟାଙ୍କ ତୃପ୍ତି ଆଉ ଆନନ୍ଦ ଶିକ୍ଷାଦାନରେ। ପାଞ୍ଚଟା ପିଲା ଯଦି ଗଢ଼ି ପାରିଲେ ତେବେ ତାଙ୍କର ସେଇଟା ଗୌରବ ନାଇଁ କି? ପାଞ୍ଚଟା ପିଲା ଯଦି ଠିଆ କରିପାରିଲେ, ଉତାରି ପାରିଲେ, ତେବେ ତାଙ୍କର ଶିକ୍ଷକ ଜୀବନ ସାର୍ଥକ ବୋଲି ସେ ଅନୁଭବ କରିବେ। ସେ ଗୋଟେ ପିଲାକୁ ଲକ୍ଷ୍ୟ କରିଛନ୍ତି, ଏ ପିଲାଟାକୁ ପଢ଼େଇଲେ ବଡ଼ ବଡ଼ ଲୋକଟା ହୁଅନ୍ତା, ବହୁତ ଉଚ୍ଚକୁ ଯାଆନ୍ତା, ମୋ ଛାତ୍ର ଏତେ ଉପରକୁ ଗଲା, ମୁଁ ତାକୁ ତିଆରି କରିଛି, ମୁଁ ତାକୁ ପାଠ ପଢ଼େଇକିରି ବାଗେଇଛି ବୋଲି ମୋର ଗୋଟେ ଅନ୍ତରରେ ଆନ୍ତରିକତା ରହନ୍ତା। ଅବଶ୍ୟ ଆଜିକାଲି ଆମେ ସେଇଟା ପାଉନାହିଁ। ଆଜିକାଲି ସ୍କୁଲ କଲେଜରେ ସେ ସମ୍ବନ୍ଧଟା ରହୁନି, ଧୀରେ ଧୀରେ ଆମ ସମାଜରୁ କମି ଯାଉଛନ୍ତି। ଆଗେ ଥିଲା, ଆଗେ ଥିଲା। ହଁ, ତ କିନ୍ତୁ ସେ ପିଲାଟି ସ୍କୁଲରେ ଆଡ଼ମିସନ୍ ନେଇନି, ସ୍କୁଲରେ ନାଁ ଲେଖେଇନି। ଯଦି ସ୍କୁଲରେ ନାଁ ଲେଖେଇନି, ତାକୁ ସେ ପଢ଼େଇବେ କେମିତି? ତାକୁ ତ ସିଟ୍ଟେ ଦେଇପାରିବେନି, ସେ କ୍ଲାସକୁ ଆସିପାରିବନି। ତା ନାଁ ତ ଉପସ୍ଥାନ ବହିରେ ତ ତା ନାଁ ଲେଖା ନାହିଁ, ସେ ତ ଆସିବନି ସ୍କୁଲକୁ, ତ ପଢ଼େଇବେ କେମିତି? ଆଗ୍ରହ ଥିଲେ ମଧ୍ୟ। ପିଲାଟି ଯଦି ସ୍କୁଲରେ ନାଁ ଲେଖେଇ ପ୍ରତିଦିନ ଆସେ, ନାଁ ଲେଖେଇଲା ପରେ ପ୍ରତିଦିନ ଆସିବ ଆଉ ପାଠ ପଢ଼ିବାକୁ, ତାର ଗୋଟେ ଚେୟାର ରହିଲା କ୍ଲାସ ଭିତରେ, ଗୋଟେ ସିଟ୍ ରହିଲା, ଆଉ ତେବେ ସିନା ତାକୁ ସେ ପଢ଼େଇବେ। ସ୍କୁଲରେ ଯଦି ପିଲାଟି ନାଁ ନ ଲେଖେଇବ, ଯେମିତି ସେ ପଢ଼ିବେନି। କିଅ ତମର ତ ଏତେ ଆଗ୍ରହ ଅଛି, ବସିକିରି ପଢ଼ଉନ? ନା ନା, ନାଁ ଲେଖିନି, ସ୍କୁଲକୁ ଆସୁନି। ଭଲ ପିଲାଟେ ଯେ ତା ବାପ ତାକୁ ସ୍କୁଲରେ ପୁରେଇ ଦଉନି, କାମରେ ଲଗେଇଛି, ଦୋକାନରେ ବସଉଛି ନେଇକିରି, କି ନହେଲେ ଚାଷରେ ଲଗେଇଛି। ଠିକ ସେଇଭଳିଆ ଗୁରୁପାଦାଶ୍ରୟ ନ କଲେ ଭଗବାନ ଚାହିଁଲେ ମଧ୍ୟ କୃପା କରିପାରନ୍ତିନି। ତ ଜୀବର ଗୁରୁ ଦୀକ୍ଷା ଗ୍ରହଣକୁ ଅପେକ୍ଷା କରନ୍ତି। ଏମିତି ଗୋଟିଏ ନିୟମ କୌଣସି କୌଣସି ଶାସ୍ତ୍ର ପୁରାଣ ଏଇଠି ଧ୍ରୁବ ଚରିତ୍ରରେ ଲଗାଉଛନ୍ତି। ଏଣୁ ଭଗବାନ କହୁଛନ୍ତି, ନାରଦ, ତମେ ଟିକେ ତମ ଆଡ଼ୁ ଯାଅ, ଧ୍ରୁବକୁ ଦୀକ୍ଷା ପ୍ରଦାନ କର, ତାପରେ ମୁଁ ଯାଇ ତାକୁ କୃପା କରିବି। ଯଦିଓ ଏ କଥା ଭାଗବତରେ ନାହିଁ ସ୍ପଷ୍ଟ ଏଇଭଳିଆ, କିନ୍ତୁ ଦୀକ୍ଷା ଗ୍ରହଣ ବ୍ୟବସ୍ଥା ଅଛି। ଭଗବାନ ଆସିବା ପୂର୍ବରୁ ଭଗବାନ ବୈକୁଣ୍ଠରେ ଧ୍ରୁବ ପାଖକୁ ଆସିବାକୁ ବ୍ୟସ୍ତ ହେଉଛନ୍ତି, ଏକଥା ଅଛି ଭାଗବତରେ। ନାରଦଙ୍କୁ ଭଗବାନ ପଠେଇଲେ, ଏକଥା ଅଛି। ନାରଦ ଧ୍ରୁବଙ୍କୁ ଆସି ଦୀକ୍ଷାଦାନ କଲେ, ଏକଥା ଅଛି। ତାପରେ ପରେ ଭଗବାନ ଆସି ପହଞ୍ଚିଲେ, ଏକଥା ବି ଅଛି। ତେଣୁ ଏଇସବୁ କଥା ଗୁଡ଼ିକୁ ସଂଯୋଗ କରି ୟା ଭିତରେ ଥିବା ରହସ୍ୟକୁ ଅନ୍ୟମାନେ ଏଇଭଳିଆ ରୂପ ଦେଇଛନ୍ତି। ଯାହା ହଉ, ନାରଦ ଆସିଲେ, ଧ୍ରୁବଙ୍କୁ ବହୁତ ବତେଇଲେ। ନାରଦ ତ ଆଜ୍ଞା ଏ ଗୁରୁମାନେ ବଡ଼ କଠିନ। ସେ ପ୍ରଥମେ ବିରୋଧ ଧର୍ମ ଗୁଡ଼ା ଶିକ୍ଷା ଦେଲେ। କହିଲେ ମୁଁ ଦୀକ୍ଷା ଦେବି ଯେ ଏ ଯୋଗ୍ୟ ତ, ଇଏ କୋଉ ପଥକୁ ଯିବା ପାଇଁ ଯୋଗ୍ୟ, ଇଏ କେଉଁ ବାଟରେ ଯିବା ପାଇଁ ଯୋଗ୍ୟ, ଏହାର କୁଆଡ଼କୁ ରୁଚି ଅଛି। ସେମାନେ ରୁଚି ନିର୍ଣ୍ଣୟ କରିବେ, ପଥ ନିର୍ଣ୍ଣୟ କରିବେ, ତେବେ ଜାଣିବେନି ୟାର କୁଆଡ଼କୁ ରୁଚି ଅଛି। ତାକୁ କହିଲେ ଘରକୁ ଯା, ମା କାଖରେ ଖେଳିବୁ, ବାପ କୋଳରେ ଖେଳିବୁ, ସିଧାସଳଖ ଯଦି କିରଣର କଣ୍ଢେଇ ନେଇକିରି ଖେଳିବା ବୟସ ତୋର, ତୁ ଇଆଡ଼େ କ'ଣ ଆସିଛୁ, ଯା ଘରକୁ, ଖାଇବୁ ପିଇବୁ ଡେଇଁବୁ ଖେଳିବୁ ସାଙ୍ଗମାନଙ୍କ ସାଥିରେ, ଏଇଟା ତୋର କର୍ତ୍ତବ୍ୟ ହେଇକ୍ଷଣି। ଧ୍ରୁବ ତୁ ପଳା ଘରକୁ। ନାନା ପ୍ରକାରରେ ବତେଇଛନ୍ତି। ଇଏ ଧ୍ରୁବ କହିଲା, ଆପଣ ଯଦି କହିବେ ମୋତେ ଗୋଟିଏ କଥା କୁହନ୍ତୁ, ମୁଁ କୁଆଡ଼େ ଗଲେ ଭଗବାନଙ୍କୁ ପାଇବି। ଆଉ ଦ୍ୱିତୀୟ କଥା ଆପଣ କହିବା ଦରକାର ନାହିଁ, ପଳାନ୍ତୁ। କାହିଁକି ଆପଣ ଆସିଛନ୍ତି? ମୁଁ ତ ମୋ ବାଟରେ ଯାଉଥିଲି, ଆପଣ ଆସିକରି ମୋତେ ଘରକୁ ଯା ବୋଲି କ'ଣ ପଠଉଛନ୍ତି? ଘରକୁ ଯିବାକୁ ବାଟ ମୁଁ ଜାଣିନି କି? ହରି ଶ୍ରୀହରି କୁଆଡ଼େ ଅଛନ୍ତି, କୋଉଠି, ସିଆଡ଼କୁ ମୋତେ ବାଟ ବତାନ୍ତୁ। ହଁ, ଏଇ ପ୍ରକାର ଭାଷାରେ ଠିକ ଯେମିତି ନଚିକେତାଙ୍କୁ ଯମ ପରୀକ୍ଷା କରିଥିଲେ, ଯମ କ'ଣ କମ ଝାମେଲା କଲେ? ନଚିକେତା ଯାଇଛନ୍ତି, ଅନ୍ତର୍ଯାମୀ ବ୍ରହ୍ମଜ୍ଞାନୀ ଜ୍ଞାନ ସମ୍ପନ୍ନ ଯମ କ'ଣ ଜାଣୁନାହାନ୍ତି ନଚିକେତା ଆସୁଛି ବୋଲି, ମୋ ଦ୍ୱାରେ ବସିଛି ବୋଲି? 4 ଦିନ ରହିଗଲେ ବାହାରେ, 3 ଦିନ, 3 ଦିନ ବାହାରେ ରହିଗଲେ। ସେମିତି ନଚିକେତା ବସିଛି ଦ୍ୱାର ମୁହଁରେ, ଯମ ନାହାନ୍ତି ନା ନାହାନ୍ତି, ଆସିଲା ପର୍ଯ୍ୟନ୍ତ ସେମିତି ବସିଛି, ସେଇଠି ବସିଲା ଦ୍ୱାର ମୁହଁରେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ବସିଛି ସେମିତି। ଯମଙ୍କର କିଙ୍କର ଗଣ ଟିକେ ବ୍ୟସ୍ତ ହେଇପଡ଼ିଲେ। ଯେମିତି ଯମ ଆସିକିରି ପହଞ୍ଚିଲେ, ତାଙ୍କୁ ଖବର ଦେଲେ, ଆଜ୍ଞା ଜଣେ ବ୍ରାହ୍ମଣ ବାଳକ ସେ 3 ଦିନ ହେଲା ଆସିକିରି ଦ୍ୱାରେ ବସିଛି। ହେ ବ୍ରାହ୍ମଣ ବାଳକ ଗୋଟେ 3 ଦିନ ହେଲା ବସିଛି, ନ ଜାଣିଲା ଭଳିଆ ବଡ଼ ବ୍ୟସ୍ତ ହେଇକିରି ପଳେଇ ଆସିଲେ ଯମ। ଓହୋ ବ୍ରାହ୍ମଣ ବାଳକ, ତମର କ'ଣ ପ୍ରୟୋଜନ, କାହିଁକି ଏଠି ବସିଛ 3 ଦିନ ହେଲା, କ'ଣ ଘଟଣା? ହଉ ହଉ, ପ୍ରଥମେ 3ଟା ବର ଦେଇ ପକେଇଲେ। ପ୍ରଥମେ 3ଟା ବର ଦେଇ ପକେଇଲେ, ପଳଉ କେମିତି ବୋଲିକିରି। ହେଲା ହଉ, ତମେ 3 ଦିନ ମୋ ଦ୍ୱାରରେ ଅପେକ୍ଷା କରିଥିବାରୁ ଅନାହାର ଆଉ ଅନିଦ୍ରାରେ ତମକୁ 3ଟି ବର ମୁଁ ପ୍ରଦାନ କରୁଛି ସନ୍ତୋଷରେ। ଅମୁକ ବରରେ ତମର ଧନ ସମ୍ପତ୍ତି ବଢ଼ିବ, ଅମୁକ ବରରେ ତମର ପ୍ରଚୁର ଆୟୁଷ ହେବ, ଅମୁକ ବରରେ ତମର ଜ୍ଞାନ ଗୌରବ ବଢ଼ିବ, କି କ'ଣ କ'ଣ ଏମିତି 3ଟା ବର ଦେଇ ପକେଇଲେ। ଦେଖିଲେ ଯେ 3ଟା ଯାକ ବର ପାଇଲେ ମଧ୍ୟ ଇଏ ବାଳକର ମୁହଁରେ ଟିକିଏ ହେଲେ ହର୍ଷ ନାହିଁ, ଟିକେ ହେଲେ ହର୍ଷ ନାହିଁ। ଯେମିତି ଜଣେ ଲୋକ ଆମକୁ କିଛି ଗୋଟେ ଜିନିଷ ଦେଲେ ଆମର ସେଇଟା ସେମିତି ସେତେ ଲୋଭନୀୟ ନୁହଁ କି ଆମ ମନକୁ ପାଇଲାନି କି ସେମିତି ଆଗ୍ରହ ନେଲେ, ନେଇକି ଥୋଇଦେଲେ ସାଇଡ଼ରେ, ହଁ ଗଲା ବେଳକୁ ନେଇଯିବା ବୋଲି ଥାଉ। କିନ୍ତୁ ଲୋଭନୀୟ ଜିନିଷଟେ ହେଇଥିଲେ ତାକୁ କେତେ ଯତ୍ନ କରନ୍ତେ, ଦେଖନ୍ତେ ଓଲଟ ପାଲଟ କରି। 3ଟା ବର ପାଇକିରି ତା ମୁହଁରେ ସେମିତି କିଛି ପ୍ରସନ୍ନତା କି ପ୍ରଫୁଲ୍ଲତା ଆସିଲାନି। ଆଉ ବସିଛ ଯାଉନ, କ'ଣ ତମର ପ୍ରୟୋଜନ? ଭଗବାନ ମୋତେ ବ୍ରହ୍ମ ଜ୍ଞାନ ଉପଦେଶ ଦିଅନ୍ତୁ। ଜାଣନ୍ତି ଯମ ପୂର୍ବରୁ ତାଙ୍କର ସେ ବ୍ରହ୍ମଜ୍ଞାନ ସେ କ'ଣ, ସେ କି ପଦାର୍ଥ? ନା ଆପଣ ଜଣେ ମାତ୍ର ଏ ବ୍ରହ୍ମଜ୍ଞାନର ମୁଖ୍ୟ ଉପଦେଷ୍ଟା, ଜଣେ ମାତ୍ର ଆପଣ ଉପଦେଷ୍ଟା, ଆପଣ ସେଇ ସମ୍ବନ୍ଧରେ ଜ୍ଞାନ ଦେଇପାରିବେ, ଏଇଟା ମୁଁ ବୁଝିଛି, ମୋତେ ସେଇ ଜ୍ଞାନ ପ୍ରଦାନ କରନ୍ତୁ। ବସିଲେ, ଆଡ଼ୁ ସାଡ଼ୁ ବତେଇଲେ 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 ବତେଇଲେ, କେଉଁ ମନ୍ତ୍ର, କେଉଁ ଉପାସନା, କେଉଁ ପଦ୍ଧତ, କେଉଁ ଯାଗଯଜ୍ଞରେ ପ୍ରଚୁର ଧନ ସମ୍ପତ୍ତି ବଢ଼ିବ, କେଉଁଥିରେ ବ୍ରହ୍ମାତ୍ୱ ଶିବତ୍ୱ ମିଳିବ, କେଉଁଥିରେ ଇନ୍ଦ୍ର ଆସନ ମିଳିବ, କେଉଁଥିରେ ସାର୍ବଭୌମ ଚକ୍ରବର୍ତ୍ତିତ୍ୱ ମିଳିବ, ଏମିତି ସବୁ ଗୁଡ଼ିଏ ବତେଇଲେ, ସବୁ ଡିଟେଲ କହିଛନ୍ତି। ହଁ, ନଚିକେତା ବସି ଶୁଣନ୍ତି। ହେଲା, ଏଥର ତମ ମନ ସନ୍ତୋଷ ନା? ହଁ, ଶୁଣିଲି ଯେ ଭଗବାନ କୃପା କରି ମୋତେ ବ୍ରହ୍ମଜ୍ଞାନ ଉପଦେଶ ଦିଅନ୍ତୁ। ଗୋଟିଏ ତ ସେଥିରୁ ସେ ଗୋଟିଏ ପଦର ଆଉ ବିଚ୍ୟୁତ ହେଇନି। ଆଉ ହେ ଗୁରୁ, ମୋତେ ବ୍ରହ୍ମଜ୍ଞାନ ଉପଦେଶ ଦିଅନ୍ତୁ, ବ୍ରହ୍ମ କି ପଦାର୍ଥ ମୁଁ ଜାଣିବାକୁ ଚାହୁଁଛି। ଗୋଟିଏ ଧରିଲେ ଯିଏ ଆଉ ଏ ବୁଝେଇ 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 ବୁଝି କହନ୍ତି ଉପନିଷଦର, କଠ ଉପନିଷଦରେ ଦେଖିବେ 10 ପୃଷ୍ଠା କି 15 ପୃଷ୍ଠା। ତାପରେ ନଚିକେତା ସନ୍ତୁଷ୍ଟ, ଏଥର ଯିବ, ଗୁରୁ ମୋତେ ବ୍ରହ୍ମଜ୍ଞାନ ଉପଦେଶ ଦିଅନ୍ତୁ, ଗୋଟିଏ ପଦ। ଇଏ ସବୁଥରେ ଫେଲର ହେଲେ ଯମ ଦେଖିଲେ ଯେ ପିଲାର ମନ କୋଉଥରେ ହେଲେ ଭୁଲୁନି। ଶେଷକୁ ପୂର୍ବରୁ ନଥିବା ସ୍ୱୟଂ ସୃଷ୍ଟ ଏକ ବିଶେଷ ଶକ୍ତି ନାଚିକେତା ଅଗ୍ନିବିଦ୍ୟା, ତା ନାଁ ଦେଲେ ନାଚିକେତା ଅଗ୍ନିବିଦ୍ୟା। ଅଗ୍ନିବିଦ୍ୟା ଯଜ୍ଞ ସମ୍ବନ୍ଧୀୟ କାର୍ଯ୍ୟ ଗୁଡ଼ାକୁ ଅଗ୍ନିବିଦ୍ୟା କହନ୍ତି ତ, କିନ୍ତୁ ଅଗ୍ନିବିଦ୍ୟା ବହୁତ ପ୍ରକାରର ଥିଲା, ଏଇଟା ଗୋଟେ ସ୍ପେଶାଲ ଜିନିଷ। ହଁ, ତା ନାଁ ହଉଛି ନାଚିକେତା ଅଗ୍ନିବିଦ୍ୟା। ହଁ, ନାଚିକେତା ଅଗ୍ନିବିଦ୍ୟା ପ୍ରଦାନ କଲେ, ହେଲେ ଏ ନିଅ, ଏ ଦୁର୍ଲଭ ଜିନିଷ, ପ୍ରକୃତରେ ସେଇଟା ଗୋଟେ ଲୋଭନୀୟ। ହଁ, ଧ୍ରୁବ ନଚିକେତା, ଏଥର ସନ୍ତୁଷ୍ଟ, ତମର ମନସ୍କାମନା ପୂରଣ ହେଲା, ତୁମେ ମୋ ପାଖକୁ ଆସିଥିବା ସାର୍ଥକ ହେଲା କି ବୋଲି ପଚାରିଲେ। ସେ ଗୋଟିଏ ପଦ, ଅତି ଅପୂର୍ବ ଜିନିଷ ଏ ବିଦ୍ୟା, ଏ ଅଗ୍ନିବିଦ୍ୟା ଅତି ଅପୂର୍ବ ଜିନିଷ। ସେଇଠି କହିଲେ ମୁଁ ବୁଝୁଛି, ତେବେ ହେ ଗୁରୁ ମୋର ପ୍ରୟୋଜନ ବ୍ରହ୍ମ ସାକ୍ଷାତକାର, ବ୍ରହ୍ମ ସମ୍ବନ୍ଧରେ ମୋତେ କୁହନ୍ତୁ। ସେଇଠି ନଚିକେତା ଯମ ନିର୍ଣ୍ଣୟ କଲେ ଯେ ଏ ପିଲାଟା ବ୍ରହ୍ମଜ୍ଞାନର ଯୋଗ୍ୟ, ଇଏ ଗ୍ରହଣ କରିପାରିବ। ଏତିକି ଦୃଢ଼ତା ନଥିଲେ, ଏତିକି ଆଗ୍ରହ ନଥିଲେ, ଏତିକି ତ୍ୟାଗ ନଥିଲେ, ଯେତେ ଭଲ ଭଲ ଜିନିଷ ଥିଲେ ସବୁ ଛାଡ଼ି ଦଉଛି, ତା ପ୍ରତି ତାର ଲୋଭ ଆସୁନି, ମମତା ଆସୁନି। ଏଡ଼େ ଏଡ଼େ ଜିନିଷ ଦେଲି ତାକୁ ତ ଗୋଟେ ପଟେଇକିରି ବାନ୍ଧିକିରି ସେ ଧରିକି ପଳାନ୍ତା, ବଢ଼ିଆ ଜିନିଷ ମିଳିଲା ବୋଲି। ଭୋଗ ବିଳାସ ସଂସାର, ପ୍ରତିପତ୍ତି ପ୍ରତିଷ୍ଠା ଉର୍ଦ୍ଧ୍ୱଗତି ଉର୍ଦ୍ଧ୍ୱସ୍ଥାନ ମାଲିକାନା ଇନ୍ଦ୍ରତ୍ୱ ବ୍ରହ୍ମାତ୍ୱ ପର୍ଯ୍ୟନ୍ତ ବସ୍ତୁ ପ୍ରଦାନ କରାହେଇଛି ତାକୁ, କିନ୍ତୁ ଗୋଟିଏ ପଦ ଧରୁଛି, ମତେ ବ୍ରହ୍ମଜ୍ଞାନ ଉପଦେଶ ଦିଅ ବୋଲି। ସର୍ବସ୍ୱ ଯେ ଛାଡ଼ିବ ସେ ଈଶ୍ୱରଙ୍କୁ ପାଇବ ନା ଆଉ। ସର୍ବସ୍ୱ ଛାଡ଼ିବା ଲୋକ ଈଶ୍ୱରଙ୍କୁ ପାଇବ ଆଉ। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ସର୍ବସ୍ୱ ତା ପଛରେ ଗୋଡ଼େଇବ, ସେ ଛାଡ଼ି ଛାଡ଼ି ଯାଉଥିବ, ତା ପଛରେ ଗୋଡ଼େଇ ଗୋଡ଼େଇ ଯାଉଥିବ। କାହିଁକି ଗୋଡ଼ାନ୍ତି ଏଗୁଡ଼ାକ? ଯେ ଏଇ ବ୍ୟକ୍ତିଙ୍କ ସେବା କରିପାରିଲେ ମୁଁ କୃତାର୍ଥ ହେବି, ଭୋଗ ବିଳାସ ଗୁଡ଼ାକ ଚାହାନ୍ତି ମୁଁ କୃତାର୍ଥ ହେବି, ଏଥିପାଇଁ ଗୋଡ଼ାନ୍ତି ପଛରେ। କିନ୍ତୁ ମୋ ପଛରେ ଗୋଡ଼ଉ ବୋଲି ଗୋଡ଼େଇଲାଣି କି ନାହିଁ ବୋଲି ଚାହିଁକିରି ଛାଡ଼ିକିରି ଯିବନି, କପଟତା ହେଇଗଲା, ସେମାନେ ଜାଣିପାରିବେ, ଆଉ ଗୋଡ଼େଇବେନି। ସବୁ ଗୋଡ଼େଇବେ ପଛରେ। ନଚିକେତାଙ୍କୁ ଯେତେବେଳେ ଉତ୍ତମ ରୂପେ ପରୀକ୍ଷା କରିନେଲେ ଯମ, ସେଠୁ ଡାକିଲେ, ନଚିକେତା ଯା, ମୋର ଆଦେଶ ପାଳନ କରିବ ନା? ହଁ ଆଜ୍ଞା। ଯା ସ୍ନାନ କର, ଭୋଜନ କର, ମନ ଆଉ ଦେହକୁ ଶାନ୍ତ କର, ନହେଲେ ବ୍ରହ୍ମ ଚିନ୍ତନ କରାଯାଇପାରେ ନା। ଯେମିତି ଗୀତାରେ ଆମକୁ କହିଲେ, ନାତି କଣ ସେଟା, ଯୋଗ ଭବତି ଦୁଃଖ, ନଚାତି ସ୍ୱପ୍ନଶୀଳସ୍ୟ, ଅତି ଭୋଜନ ତା ଦ୍ୱାରା ହବନି, କି ଯିଏ ମୋଟେ ନ ଖାଇବ ମୋଟେ ନ ଶୋଇବ ତା ଦ୍ୱାରା ହବନି। ନ ଚାତି ସ୍ୱପ୍ନଶୀଳସ୍ୟ ନୈବ ଜାଗ୍ରତ ଚ ଅର୍ଜୁନ, ଯୁକ୍ତାହାର ବିହାରସ୍ୟ ଯୋଗ ଭବତି ଦୁଃଖ। ଯୁକ୍ତାହାର ବିହାରସ୍ୟ, ଯା ଗାଧୁଆ ପାଧୁଆ କର, ଖିଆପିଆ କର, ଟିକେ ଶାନ୍ତ ହୁଅ, ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତେ ସୁସ୍ଥ ହୁଅନ୍ତୁ, ମସ୍ତିଷ୍କ ପ୍ରସନ୍ନ ହଉ, ମନ ବ୍ରହ୍ମଜ୍ଞାନ ବ୍ରହ୍ମ ଉପଦେଶ ଗ୍ରହଣ କରିବ, ତାହା ହିଁ ଜୀବନର ସାରଭୂତ ଏବଂ ତୁମେ ଯୋଗ୍ୟ ବ୍ୟକ୍ତି। ଏତିକି ବେଳେ ନଚିକେତାଙ୍କ ମୁହଁରୁ ଟିକେ ପ୍ରସନ୍ନତା ଉଠି ବାହାରିଲା। ଯମ ଲକ୍ଷ୍ୟ କଲେ ନାଇଁ ଠିକ ଯେମିତି ପରୀକ୍ଷା କରିଥିଲେ ଓ ପରିଶେଷରେ ଆରମ୍ଭ କଲେ। ହଁ, ନଚିକେତା ବସ, ହଁ, ଗୋଟିଏ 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 ବତେଇ ନେଲେ ବ୍ରହ୍ମର ଲକ୍ଷଣ ସବୁ। ଆଉ କଣ? ଅଗ୍ନି ଯଥୈକୋ ଭୁବନଂ ପ୍ରବିଶ୍ୟ ରୂପଂ ରୂପଂ ପ୍ରତିରୂପଂ ବଭୂବ, ତଥୈକ ଆତ୍ମା ଭୁବନଂ ପ୍ରବିଶ୍ୟ ରୂପଂ ରୂପଂ ପ୍ରତିରୂପଂ ବହିଶ୍ଚ। ଗୋଟିଏ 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 ଶ୍ଲୋକ ବତେଇ ନେଲେ ସୁନ୍ଦର ଭାବରେ। ଆତ୍ମଜ୍ଞାନ ପ୍ରଥମେ ପ୍ରଦାନ କଲେ, ଆତ୍ମାନଙ୍ଗ ରଥିନଙ୍ଗ ବିଦ୍ଧି ଇତ୍ୟାଦି। ତାପରେ ବ୍ରହ୍ମଜ୍ଞାନ ପ୍ରଦାନ କଲେ, ସୁନ୍ଦର ଭାବରେ ବତେଇଲେ। ତା ପୂର୍ବରୁ କଠୋର ଭାବରେ ନାନା ପ୍ରଲୋଭନ ଦେଖେଇ ପରୀକ୍ଷା କଲେ, ସେମିତି ନାରଦ ମଧ୍ୟ ଧ୍ରୁବକୁ ନାନା ପ୍ରଲୋଭନ ଦେଖେଇ ପରୀକ୍ଷା କଲେ। ଆମେ କହୁ ଏଇଟା ପ୍ରଲୋଭନ ଦେଖେଇକିରି ପରୀକ୍ଷା କରୁଛନ୍ତି, କିନ୍ତୁ ଆମେ ଏଇଟା ଠିକ, ପ୍ରଲୋଭନ ଦେଖେଇ ପରୀକ୍ଷା କରୁଛନ୍ତି ଠିକ, କିନ୍ତୁ ଆମେ ଯାହା ଭାବୁଛେ ପରୀକ୍ଷା କହିଲେ ତାର ଅର୍ଥ ସେୟା ନୁହଁ। ଗୁରୁମାନେ ପ୍ରଲୋଭନ ଦେଖେଇକିରି ତାକୁ ବାଟରୁ ଆଡ଼େଇ ଦେବନି, ସେମାନେ ପ୍ରଲୋଭନ ଦେଖେଇ ନାନା ପ୍ରକାର ରାସ୍ତା ବତେଇ ଦେଖନ୍ତି ଯେ ଏଇଟା ପିଲାଟା କେଉଁ ପଥ, କେଉଁ ପ୍ରକାରର ଉପଦେଶ, କେଉଁ ପ୍ରକାର ରାସ୍ତାରେ ଯିବା ପାଇଁ କି ଯୋଗ୍ୟ, କୋଉଟା ୟାକୁ ସହଜ ହବ, ଏଇଟାକୁ ସେମାନେ ଧରନ୍ତି, ଏଇ ଜିନିଷଟାକୁ ସେମାନେ ଧରନ୍ତି। ନହେଲେ କାହାକୁ ଫେରେଇ ଦେବା ସେମାନଙ୍କର ଉଦ୍ଦେଶ୍ୟ ନୁହଁ। ବ୍ରହ୍ମଜ୍ଞାନ ପଥକୁ ଗୋଟେ ଲୋକ ଆସିଲେ ତାକୁ ଗୁରୁଦେବ ଫେରେଇ ଦେବେ ଏଇଟା ନୁହେଁ ସନାତନରେ, ତାକୁ ଯେମିତି ହେଲେ ଟାଣି ଓଟାରିକିରି ଆଣିବେ। କିନ୍ତୁ ଯେଉଁ ପରୀକ୍ଷା ବୋଲି ଆମେ କହୁଛେ, ସେଟା ପ୍ରକୃତରେ ଆମେ ଭାବିଲା ଭଳିଆ ପରୀକ୍ଷା ନୁହେଁ। ସେଇଟା ସେମାନେ ତା ଭିତରେ ଦେଖନ୍ତି ଯେ ୟାର ପୂର୍ବ ରୁଚି ସଂସ୍କୃତି ଅନୁସାରେ ୟାର କି ସଂସ୍କାର ଅଛି, କି ଧରଣର ରୁଚି, କେଉଁ ବାଟରେ ୟାକୁ ବତେଇଲେ ଏ ପିଲାଟାକୁ କଷ୍ଟ ହେବନି, ଇଏ ସହଜରେ ଈଶ୍ୱରଙ୍କ ନିକଟକୁ ପଳେଇବ, ଏଇଟାକୁ ସେମାନେ ଦେଖନ୍ତି। ସବୁ ବୁଝିଲେ ବୁଝିଲେ, ଦେଖିଲେ ଦେଖିଲେ, ପରିଶେଷରେ କହିଲେ ବତ୍ସ ଧ୍ରୁବ ସାଧୁ ଆ ଗାଧେଇ ପାଧେଇକିରା ସ୍ନାନ କରିକିରି ଆସିଲେ, ମୋତେ ପ୍ରଣାମ କରେ, ଏଠି ବସ ଗଛ ମୂଳେ, ହଁ ଆସ, ଓಂ ନମୋ ଭଗବତେ ବାସୁଦେବାୟ, ହଁ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର ପ୍ରଦାନ କଲେ। ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର ପ୍ରଦାନ କଲେ ଏବଂ କହିଲେ ଏଇ ମନ୍ତ୍ରଟି ଦ୍ୱାରା ଧ୍ରୁବରେ ଅଦୃଶ୍ୟ ଦୈବୀ ଶକ୍ତି ତୋର ଦୃଷ୍ଟିକି ଆସିବେ। ଏଠି କହିଦେଲେନି ତ ଭଗବାନଙ୍କୁ ଦେଖିବୁ ଦେଇ ମନ୍ତ୍ର ବଳରେ, ତା ଅର୍ଥଟା ୟା ନୁହେଁ। ଆମେ ଭାବୁଛେ ଆମର ତ କ୍ଷୁଦ୍ର ଜ୍ଞାନ, ଆକାଶରେ ଜାଣୁଥିବା ପ୍ରେତ, ପିଶାଚ, ରାକ୍ଷସ, ଦେବ, ଦୈତ୍ୟ, ଗନ୍ଧର୍ବ, କିନ୍ନର ଏମାନଙ୍କୁ ଦେଖିପାରିବ ବୋଲି ସାଧାରଣରେ ଏମିତିକା ଭାଷାରେ କହିଛନ୍ତି। ଧାରଣା ହେଇଯିବ ଲୋକଙ୍କର ଏଇ ପ୍ରକାର ଅଦୃଶ୍ୟ ଦୈବୀ ଶକ୍ତି ଏଇ ଚକ୍ର। ଭଗବାନ ତ ଅଦୃଶ୍ୟ, ସର୍ବତ୍ର ଥାଇକି କୋଉଠି ନାହାନ୍ତି ଭଗବାନ? ଭଗବାନ କୋଉଠି ନାହାନ୍ତି? କୋଉଠି ଦୁଶୁଛନ୍ତି? ସର୍ବତ୍ର ଥାଇକିରି ମଧ୍ୟ ଅଦୃଶ୍ୟ ପଦାର୍ଥ ଏ ମନ୍ତ୍ର ବଳରେ ଦେଖିପାରିବ। ସେ ମନ୍ତ୍ରକୁ ବସି ଜପିଲେ ଆଉ କଣ? ଧ୍ରୁବ ସେ ମନ୍ତ୍ରକୁ ବସି ଜପ କଲା। ଅତଏବ ଈଶ୍ୱର ଉପାସନା ପାଇଁ ପ୍ରବଳ ଉତ୍କଣ୍ଠା ଅନ୍ତର୍ଗତରେ ଜାତ ହେଲେ ମଧ୍ୟ ଗୁରୁପାଦାଶ୍ରୟ ଉତ୍କଣ୍ଠା ଜାତ ହେବା ପରେ ନିହାତି ଗୁରୁପାଦାଶ୍ରୟ କରି ତାହାଙ୍କ ଆନୁଗତ୍ୟରେ ସେ ଯେଉଁ ପଥ ଦେଖେଇବେ ଆଖି ବୁଜି ସେ ପଥରେ ଗତି କରିବ, ତେବେ ଈଶ୍ୱର ମିଳିବେ। ସମୟ ଅତିକ୍ରାନ୍ତ ହେଲାଣି, ଆଜି ଏତିକିରେ ଭାଗବତ ବିଶ୍ରାମ କରନ୍ତୁ।